ନୟନରେ ନୀର ସାଇତି ରଖିଛି ଚରଣ ଧୌତ ପାଇଁ। କାମନାର ଧୂପ ଜାଳି ବାସନା ଏତିକି ଖାଲି, କାମନାର ଧୂପ ଜାଳି ବାସନା ଏତିକି ଖାଲି, କାମନାର ଧୂପ ଜାଳି ବାସନା ଏତିକି ଖାଲି, କାମନାର ଧୂପ ଜାଳି। ତୁମେ ହେ ପରାଣ ଦେବତା ଆସିବ ନାହିଁ ଆଜି କର ନାହିଁ। ତୁମେ ହେ ପରାଣ ଦେବତା ଆସିବ ନାହିଁ ଆଜି କର ନାହିଁ। ଅନ୍ଧାର ଏ ମୋର କୁଟୀର ଭିତରେ, ଅନ୍ଧାର ଏ ମୋର କୁଟୀର ଭିତରେ, ଆଲୋକ ଜାଳିବା ପାଇଁ, ଆଲୋକ ଜାଳିବା ପାଇଁ। କେତେ ଆଶା ମନେ ଧରି, ମୁଁ କେତେ ଆଶା ମନେ ଧରି, ତୁମ ଲାଗି ଅନୁସରି, କେତେ ଆଶା ମନେ ଧରି, ତୁମ ଲାଗି ଅନୁସରି, କେତେ ଆଶା ମନେ ଧରି, ତୁମ ଲାଗି ଅନୁସରି, କେତେ ଆଶା ମନେ ଧରି। ଉଜାଗର ନିଶି କେତେ ଯେ ବିତିଛି, ତୁମ ବିଜେ ପଥ ଚାହିଁ। ଉଜାଗର ନିଶି କେତେ ଯେ ବିତିଛି, ତୁମ ବିଜେ ପଥ ଚାହିଁ। ଆଶାରେ ନିରାଶା କେବେ ପୁଣି ଆସେ, ଆଶାରେ ନିରାଶା କେବେ ପୁଣି ଆସେ, ତୁମରି ମିଳନ ପାଇଁ, ପ୍ରଭୁ ତୁମରି ମିଳନ ପାଇଁ। ନ ହୁଅ ନିଠୁର, କଣ୍ଠରେ ମୋ ଦିଅ ସୁର, ନ ହୁଅ ନିଠୁର, କଣ୍ଠରେ ମୋ ଦିଅ ସୁର, ନ ହୁଅ ନିଠୁର, କଣ୍ଠରେ ମୋ ଦିଅ ସୁର, ନ ହୁଅ ନିଠୁର। ଗାଇବି ଗୀତ ମୁଁ ତୁମ ଦିଆ ସୁରେ, ତୁମ ବିନେ ଆନ ନାହିଁ। ଗାଇବି ଗୀତ ମୁଁ ତୁମ ଦିଆ ସୁରେ, ତୁମ ବିନେ ଆନ ନାହିଁ। ଶୟନେ ସପନେ ଝୁରି ହେବି ଖାଲି, ଶୟନେ ସପନେ ଝୁରି ହେବି ଖାଲି, ତୁମ ଦରଶନ ଆଲୋକିତ କର ଘର ପ୍ରଭୁ, ଆଲୋକିତ କର ଘର। ଏତିକି କରୁଣା କର, ଆଲୋକିତ କର ଘର। ଏତିକି କରୁଣା କର, ଆଲୋକିତ କର ଘର। ଏତିକି କରୁଣା କର, ଆଲୋକିତ କର ଘର। ପୂଜିବି ତୁମର ଚରଣ ଯୁଗଳ ଆତ୍ମବଳି ମୁଁ ଦେଇ। ପୂଜିବି ତୁମର ଚରଣ ଯୁଗଳ ଆତ୍ମବଳି ମୁଁ ଦେଇ। ଏତିକି ମାତର ମାଗୁଣି ମୋହର, ଏତିକି ମାତର ମାଗୁଣି ମୋହର, ସାରା ଜୀବନର ପାଇଁ ପ୍ରଭୁ, ସାରା ଜୀବନର ପାଇଁ। ନୟନରେ ନୀର ସାଇତି ରଖିଛି ଚରଣ ଧୌତ ପାଇଁ। ନୟନରେ ନୀର ସାଇତି ରଖିଛି ଚରଣ ଧୌତ ପାଇଁ। ମନ କୁସୁମରେ ମାଳ ଗୁନ୍ଥିଅଛି, ମନ କୁସୁମରେ ମାଳ ଗୁନ୍ଥିଅଛି ତୁମକୁ ବରିବା ପାଇଁ ପ୍ରଭୁ, ତୁମକୁ ବରିବା ପାଇଁ। ନୟନରେ ନୀର
ମାନେ ମତର ବିଭିନ୍ନତା, ମତ ଦ୍ୱୈଧ।
ଚରଣ ଧୌତ ପାଇଁ, ଚରଣ ଧୌତ ପାଇଁ ପ୍ରଭୁ, ଚରଣ ଧୌତ ପାଇଁ। ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ। ଥର ଆଜି ସାରସ୍ଵତ ମହିଳା ପାଠଚକ୍ରର
ଆଗ ସ୍ତୋତ୍ର ପାଠ, ଆଗ ସ୍ତୋତ୍ର ପାଠ, ତାପରେ।
ଆଜ୍ଞା, 52ତମ ଅଧିବେଶନରେ ସଂକ୍ଷିପ୍ତ ସ୍ତୋତ୍ର ବନ୍ଦନା ପାଠ ପାଇଁ ମୁଁ ଅନୁରୋଧ କରୁଛି ଆମର ଶ୍ରଦ୍ଧେୟ ସସ୍ମିତା ମାଙ୍କୁ। ଜୟ ଗୁରୁ।
ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ॐ ଚୈତନ୍ୟं ଶାଶ୍ୱतं ଶାନ୍तं ବ୍ରହ୍ମାତୀतं ନିରଞ୍ଜनं ବିନ୍ଦୁନାଦ କଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନଶକ୍ତି ସମାରୂଢ଼ं ତତ୍ତ୍ୱମାଳା ବିଭୂଷିतं ଭୁକ୍ତିମୁକ୍ତି ପ୍ରଦାତାରं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜं ବେଦାନ୍ତ ମୂଳସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଅନେକ ଜନ୍ମ ସମ୍ପ୍ରାପ୍ତ କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ବୃକ୍ଷମାରୂଢ଼ା ପତନ୍ତି ନରକାର୍ଣବେ येन ଧୃତମିଦଂ ବିଶ୍ୱଂ ତସ୍ମୈ ଶ୍ରୀ ଗୁରବେ ନମଃ। ଆବ୍ରହ୍ମସ୍ତନ ପର୍ଯ୍ୟନ୍ତଂ ପରମାତ୍ମା ସ୍ୱରୂପକଂ ସ୍ଥାବରଂ ଜଙ୍ଗମं ଚୈବ ପ୍ରଣମାମି ଜଗନ୍ମୟं। ବନ୍ଦେହं ସଚ୍ଚିଦାନନ୍ଦं वेदातीतं ଜଗଦ୍ଗୁରୁं ନିତ୍ୟं ପୂର୍ଣ୍ଣं ନିରାକାରं ନିର୍ଗୁଣं ଶାନ୍ତସତ୍ତ୍ୱିतं। न ଗୁରୋର୍ଧିକं ତତ୍ତ୍ୱं न ଗୁରୋର୍ଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦି ଅନାଦିଶ୍ଚ ଗୁରୁः ପରମः दैवतं ଗୁରୁः ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାତ ଶ୍ରୀ ଜଗନ୍ନାଥो ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଂ ଶୁଦ୍ଧं ନିରାଭାସं ନିରାକାରं ନିରଞ୍ଜनं ନିତ୍ୟବୋଧं ଚିଦାନନ୍ଦं ଗୁରୁ ବ୍ରହ୍ମ ନମାମ୍ୟହम्। ଭବପାଶବିନାଶାୟ ଜ୍ଞାନଦୃଷ୍ଟିପ୍ରଦର୍ଶିନେ ନମଃ ସଦ୍ଗୁରବେ ତୁଭ୍ୟं ଭୁକ୍ତିମୁକ୍ତିପ୍ରଦାୟିନେ। ନରାକାର ପରಂ ବ୍ରହ୍ମ ରୂପାୟ ଜ୍ଞାନହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓଁ ତତ୍ସତ୍। ଯଦକ୍ଷରं ପରିଭ୍ରଷ୍ଟं ମାତ୍ରାହୀନ ତଦ୍ଭବେत् ତତ୍ସର୍ବଂ କ୍ଷମତାं ଦେବ ପ୍ରସୀଦ ପରମେଶ୍ୱର। ଧ୍ୟାନମୂଳं ଗୁରୋର୍ମୂର୍ତ୍ତି ପୂଜାମୂଳं ଗୁରୋର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୋର୍କୃପା। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଜୟ ଗୁରୁ।
ଏହାପରେ ଜଗତପତି ସ୍ତୋତ୍ର ପାଠ ପାଇଁ ମୁଁ ଶ୍ରଦ୍ଧେୟ ଦେବକୀ ମାଙ୍କୁ ଅନୁରୋଧ କରୁଛି, ମା ଜଗତପତି ସ୍ତୋତ୍ର ପାଠ କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ। ସତୀଚରିତମାଳା ବିଶ୍ୱେଶ୍ୱରୀ ସ୍ତବ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯା ବିଶ୍ୱସ୍ୟ ବୀଜଂ ପରମା ଶିବାୟ। ସରି, ଓଡ଼ିଆ ଅନୁବାଦ କରିନି। ହେ ଦେବୀ, ତୁମେ ଶରଣାଗତ ରକ୍ଷକ, ଅଖିଳ ଜଗତର ଜନନୀ ଏବଂ ଚରାଚର ଜଗତର ଅଧୀଶ୍ୱରୀ। ତୁମେ ମୋ ପ୍ରତି ପ୍ରସନ୍ନ ହୁଅ, ବିଶ୍ୱକୁ ରକ୍ଷା କର। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୋଃ। ମା, ତୁମେ ଅନନ୍ତ ବଳବୀର୍ଯ୍ୟ ସମ୍ପନ୍ନା ବୈଷ୍ଣବୀ ଶକ୍ତି ଓ ଏହି ବିଶ୍ୱର ବୀଜ ସ୍ୱରୂପ ମାୟା ରୂପରେ ବିରାଜିତ ଅଛ। ଦେବୀ, ତୁମେ ହିଁ ଏହି ସମସ୍ତ ଜଗତକୁ ବିମୋହିତ କରି ରଖିଅଛ। ତୁମେ ପ୍ରସନ୍ନ ହେଲେ ଜୀବ ଏହି ପୃଥିବୀରେ ଥାଇ ମଧ୍ୟ ମୁକ୍ତି ଲାଭ କରିପାରିବ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଳା ଜଗତ୍ସୁ ତ୍ୱୟି କୟା ପୂରିତ ମମ୍ବ ଏତତ୍ କାତେ ସ୍ତୁତି ତବେ ପରା ପରାକ୍ତି। ହେ ଦେବୀ, ଜଗତର ସମସ୍ତ ବିଦ୍ୟା ହିଁ ତୁମରି ସ୍ୱରୂପ ଭେଦ ସଦୃଶ ଏବଂ ଜଗତର ସମସ୍ତ ନାରୀ ତୁମରି ପ୍ରତିମୂର୍ତ୍ତି ଭାବରେ ବିରାଜିତ। ହେ ଜଗଦମ୍ବେ, ତୁମେ ହିଁ ଏକମାତ୍ର ସମସ୍ତ ବିଶ୍ୱରେ ବ୍ୟାପ୍ତ ହୋଇ ରହିଅଛ। ତେଣୁ ମୁଁ ତୁମକୁ କିପରି ଭାବରେ ବା ସ୍ତବ କରିବି? ତୁମେ ସ୍ତବ ସ୍ତୁତିର ଅତୀତ ପରାବାଣୀ ସ୍ୱରୂପ ଅଟ। ବିଶ୍ୱେଶ୍ୱରୀ ତ୍ୱଂ ପରିପାଳ ବିଶ୍ୱଂ ବିଶ୍ୱାତ୍ମିକା ଧାରସିତି ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟେ ତ୍ୱୟି ଭକ୍ତି ନମ୍ରାଃ। ହେ ବିଶ୍ୱେଶ୍ୱରୀ, ତୁମେ ବିଶ୍ୱର ପାଳନକର୍ତ୍ରୀ, ବିଶ୍ୱାତ୍ମିକା ଏବଂ ସମସ୍ତ ବିଶ୍ୱର ଧାରଣକାରିଣୀ ମହାଶକ୍ତି ଅଟ। ତୁମେ ବିଶ୍ୱାଧିପତିଙ୍କର ମଧ୍ୟ ବନ୍ଦନୀୟା। ଯେଉଁମାନେ ତୁମ ପଦରେ ଭକ୍ତି ବିନମ୍ର ହୃଦୟରେ ଶରଣାପନ୍ନ ହୁଅନ୍ତି, ସେମାନେ ବିଶ୍ୱର ଆଶ୍ରୟ ସ୍ୱରୂପରେ ପରିଣତ ହୋଇଯାଆନ୍ତି। ଜଗତପତି। ନମଃ କାନ୍ତାୟ ଭର୍ତ୍ତି ଚ ଶିବଚନ୍ଦ୍ର ସ୍ୱରୂପିଣେ, ନମଃ ଶାନ୍ତାୟ ଦାନ୍ତାୟ ସର୍ବଦେବାଶ୍ରୟାୟ ଚ, ନମଃ ବ୍ରହ୍ମ ସ୍ୱରୂପାୟ ସତୀ ପ୍ରାଣ ପରାୟ ଚ, ନମସ୍ୟାୟ ଚ ପୂଜ୍ୟାୟ ହୃଦାଧାରାୟ ତେ ନମଃ। ପଞ୍ଚ ପ୍ରାଣାଧିଦେବାୟ ଚକ୍ଷୁଷସ୍ତାରକାୟ ଚ, ଜ୍ଞାନାଧାରାୟ ପତ୍ନୀନାଂ ପରମାନନ୍ଦଦାୟିନେ। ପତି ବ୍ରହ୍ମା ପତି ବିଷ୍ଣୁ ପତି ଦେବ ମହେଶ୍ୱର, ପତିଶ ନିର୍ଗୁଣାଧାର ବ୍ରହ୍ମରୂପ ନମସ୍ତୁତେ। କ୍ଷମସ୍ୱ ଭଗବାନ ଦୋଷ ଜ୍ଞାନାଜ୍ଞାନଂ କୃତଂ ଚ ଯତ୍, ପତ୍ନୀ ବନ୍ଧौ ଦୟା ସିନ୍ଧौ ଦାସୀ ଦୋଷଂ କ୍ଷମସ୍ୱ ଚ। ଯେ ଶିବଙ୍କ ପରି କଲ୍ୟାଣମୟ ଏବଂ ଚନ୍ଦ୍ରଙ୍କ ପରି ପରମାନନ୍ଦଦାୟକ, ଯେ ଶାନ୍ତ ଅର୍ଥାତ୍ ଆତ୍ମଜ୍ଞାନରେ ପ୍ରତିଷ୍ଠିତ, ଯେ ଦାନ୍ତ ଅର୍ଥାତ୍ ଜିତେନ୍ଦ୍ରିୟ ଏବଂ ସମସ୍ତ ଦେବତାଙ୍କର ଆଶ୍ରୟସ୍ଥଳ, ଯେ ସତୀ ନାରୀଙ୍କର ଭର୍ତ୍ତା, ସେହି ପତି ପରମେଶ୍ୱରଙ୍କୁ ମୁଁ ପ୍ରଣାମ କରୁଅଛି। ଯେ ବ୍ରହ୍ମଙ୍କର ସ୍ୱରୂପ, ଯେ ସତୀମାନଙ୍କର ପ୍ରାଣପ୍ରିୟ, ଯେ ନାରୀମାନଙ୍କର ବନ୍ଦନୀୟ ପୂଜ୍ୟ ଏବଂ ସେମାନଙ୍କ ହୃଦୟାଧାର ସ୍ୱରୂପ, ସେହି ପତି ଦେବତାଙ୍କୁ ମୁଁ ପ୍ରଣାମ କରୁଅଛି। ଯେ ପଞ୍ଚପ୍ରାଣର ଅଧୀଶ୍ୱର, ନୟନର ତାରା, ଜ୍ଞାନର ଆଧାର, ଯେ ପତ୍ନୀକୁ ପରମାନନ୍ଦ ପ୍ରଦାନ କରନ୍ତି, ମୁଁ ସେହି ପତି ଭଗବାନଙ୍କୁ ପ୍ରଣାମ କରୁଅଛି। ପତି ବ୍ରହ୍ମା, ପତି ବିଷ୍ଣୁ ଏବଂ ପତି ମହେଶ୍ୱରଙ୍କର ସ୍ୱରୂପ। ସେ ନିର୍ଗୁଣ, ସେ ସର୍ବାଧାରଭୂତ ବ୍ରହ୍ମ ସ୍ୱରୂପ ଅଟନ୍ତି। ସେହି ପତି ଦେବତାଙ୍କୁ ପ୍ରଣାମ କରୁଅଛି। ଭଗବାନ, ତୁମେ ହିଁ ସତୀର ଏକମାତ୍ର ବାନ୍ଧବ, ଦୟା ସାଗର। ଦାସୀର ଜ୍ଞାନକୃତ ଅଥବା ଅଜ୍ଞାନକୃତ କିଛି ଅପରାଧ ଥିଲେ ସେହି ଦୋଷ କ୍ଷମା କର। ଏହି ଦୀନା ସେବିକାର ସମସ୍ତ ଦୋଷ ଅପରାଧ ମାର୍ଜନା କର। ଜୟ ଗୁରୁ।
ଜୟ ଗୁରୁ। ଜଗତପତି ସ୍ତୋତ୍ର ପାଠ ଗାନ ପାଇଁ ଶ୍ରଦ୍ଧେୟ ସସ୍ମିତା ମାଙ୍କୁ ଅନୁରୋଧ କରୁଛି। ଜୟ ଗୁରୁ।
ରବିବାର ହଉଛି। ମୁଁ କେତେବେଳେ ଚାଲୁ ମାନେ ଯାଇ।
ମା ଟିକେ ମ୍ୟୁଟ କରିଦିଅନ୍ତୁ। ଜୟ ଗୁରୁ।
ଜୟ ବିଶ୍ୱପତି ଶିବ ସ୍ୱରୂପ ହେ, ଜୟ ବିଶ୍ୱପତି ଶିବ ସ୍ୱରୂପ ହେ, ପରମାନନ୍ଦ ଦାୟୀ ଚନ୍ଦ୍ର ରୂପ ହେ, ପରମାନନ୍ଦ ଦାୟୀ ଚନ୍ଦ୍ର ରୂପ ହେ। ଜୟ ଶାନ୍ତ ଦାନ୍ତ ଜଗତ ଈଶ୍ୱର, ଜୟ ଶାନ୍ତ ଦାନ୍ତ ଜଗତ ଈଶ୍ୱର, ଜଗତପତି ଘେନ ମୋର ନମସ୍କାର।
ବିବୁଧ ଆଶ୍ରୟ ହେ। ଜୟ ବ୍ରହ୍ମ ସ୍ୱରୂପ ସଦାଶୟ ହେ। ଜୟ ବ୍ରହ୍ମ ସ୍ୱରୂପ ସଦାଶୟ ହେ। ସତୀ ପ୍ରାଣଧିକ ପ୍ରିୟ ପତିଶ୍ୱର, ସତୀ ପ୍ରାଣାଧିକ ପ୍ରିୟ ପତିଶ୍ୱର, ଜଗତପତି ଘେନ ମୋର ନମସ୍କାର। ଜୟ ପୂଜ୍ୟ ନମସ୍ୟ ହୃଦୟାଧାର, ଜୟ ସ୍ୱାମୀ ପଞ୍ଚ ପ୍ରାଣ ଅଧୀଶ୍ୱର, ଜୟ ସ୍ୱାମୀ ପଞ୍ଚ ପ୍ରାଣ ଅଧୀଶ୍ୱର। ଜୟ ନୟନ ତାରକା ଜ୍ଞାନାଧାର, ଜୟ ନୟନ ତାରକା ଜ୍ଞାନାଧାର, ଜଗତପତି ଘେନ ମୋର ନମସ୍କାର। ଜୟ ପତ୍ନୀ ଆନନ୍ଦ ପ୍ରଦାୟକ ହେ, ତୁମେ ବ୍ରହ୍ମା ଶିବ ଲୋକ ପାଳକ ହେ, ତୁମେ ବ୍ରହ୍ମା ଶିବ ଲୋକ ପାଳକ ହେ। ପତି ବ୍ରହ୍ମ ସ୍ୱରୂପ ନିର୍ଗୁଣାଧାର, ଜଗତପତି ଘେନ ମୋର ନମସ୍କାର। ଜୟ ଭୁବନ ମୋହନ ପୂର୍ଣ୍ଣ ଇନ୍ଦୁ, ଜୟ ପତ୍ନୀ ପ୍ରାଣାଧିକ ଦୟା ସିନ୍ଧୁ, ଦାସୀ ସର୍ବଦୋଷ ନାଥ କ୍ଷମା କର, ଦାସୀ ସର୍ବଦୋଷ ନାଥ କ୍ଷମା କର, ତବ ପଦ କଞ୍ଜେ କୋଟି ନମସ୍କାର, ତବ ପଦ କଞ୍ଜେ କୋଟି ନମସ୍କାର, ତବ ପଦ କଞ୍ଜେ କୋଟି ନମସ୍କାର। ଜୟ।
ଜୟଗୁରୁ। ଆଜି ସାରସ୍ଵତ ମହିଳା ପାଠଚକ୍ରର 52ତମ ଅଧିବେଶନ। ଆଜି ଅଧିବେଶନରେ ମୁଁ ଆମର ଶ୍ରଦ୍ଧେୟ ଦେବକୀ ମାଙ୍କୁ ସଭାନେତ୍ରୀ ରୂପରେ ସ୍ଥାନ ଅଳଙ୍କୃତ କରିବାକୁ ଅନୁରୋଧ କରୁଛି ଏବଂ ମାଙ୍କୁ ସତୀ ଚରିତମାଳା ପାଠ କରିବା ପାଇଁ ଅନୁରୋଧ କରୁଛି।
ଉପଦେଶ।
ମା ମାନଙ୍କ ପ୍ରତି କ୍ଷମା କରିବେ ଏବଂ ମା ମାନଙ୍କ ପ୍ରତି ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ ପାଠ କରିବା ପାଇଁ ଶ୍ରଦ୍ଧେୟ ଦେବକୀ ମାଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଗୁରୁ।
ଜୟ ଗୁରୁ। ମା ମାନଙ୍କ ପ୍ରତି ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ବତ୍ସ, ବାହିକ ବିଷୟ ମାତ୍ରକେ ମାଇକ।
ମତେ ଅନ୍ତର ମଧ୍ୟରେ ଦେଖିବାକୁ ଅଭ୍ୟାସ କର। ମୋ ବିଷୟ ଶ୍ରବଣ କରି ମୋ ସମ୍ବନ୍ଧରେ ତୁମର ଯେଉଁ କାଳ୍ପନିକ ଧାରଣା ଜାତ ହୋଇଛି, ସେହି କଳ୍ପନା ଦ୍ୱାରା ମୋର ଗୋଟିଏ ମନୋମୟୀ ମୂର୍ତ୍ତି ଗଠନ କରି ସେହି ମୂର୍ତ୍ତିଙ୍କୁ ହୃଦୟ ସିଂହାସନରେ ବସାଇ ଚିନ୍ତା ଦ୍ୱାରା ତାଙ୍କୁ ପ୍ରତ୍ୟକ୍ଷ କରିବାକୁ ଅଭ୍ୟାସ କର। ଏହି ମୂର୍ତ୍ତିଙ୍କୁ ଧ୍ୟାନରେ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧ କରିପାରିଲେ ତୁମର ସର୍ବାର୍ଥ ସିଦ୍ଧ ହେବ, ସମସ୍ତ ଅଭାବର ବିନାଶ ହେବ। ସେହି ମୂର୍ତ୍ତିଙ୍କୁ ଧ୍ୟାନ କରି ଓ ଆବେଗର ସହିତ ମାନସିକ ସେବା ପୂଜା ଓ ଅର୍ଚ୍ଚନା କରି ଶୁଶ୍ରୂଷା କରିବ। ଏହି ଭାବରେ ହୃଦୟକୁ ପରିପୂର୍ଣ୍ଣ ରଖିବାକୁ ଚେଷ୍ଟା କର। ଅନ୍ତର ମଧ୍ୟରେ ତାଙ୍କୁ ସ୍ମରଣ ରଖି ବାହ୍ୟ ଦେହ ଦ୍ୱାରା ବାହ୍ୟିକ କର୍ତ୍ତବ୍ୟ ପ୍ରତିପାଳନରେ ରତ ରହ। ଅନ୍ତରରେ ଯେପରି ବାହ୍ୟ ପଦାର୍ଥର ଦାଗ ନ ପଡେ, ସେଥିପ୍ରତି ବିଶେଷ ଭାବରେ ସତର୍କ ରହ। ମା, ମୋର ସ୍ୱତନ୍ତ୍ର ଅସ୍ତିତ୍ୱ ଭୁଲି ଯାଇ ମୁଁ ଦେହସ୍ଥ ଏହା ବିସ୍ମୃତ ହୋଇ ମତେ ହୃଦୟସ୍ଥ ବୋଲି ଚିନ୍ତା କରିବା ଫଳରେ ତୁମ ମୋ ଭିତରେ ଦୂରତ୍ୱର ବ୍ୟବଧାନ ତିରୋହିତ ହୋଇଯିବ। ଏହି ସାଧନ ଭଜନ ଠାରୁ ବିଶେଷ ଭାବରେ ଶ୍ରେଷ୍ଠ ସାଧନା ହେଉଛି ଯେ ତୁମେ ସ୍ୱାମୀଙ୍କ ମଧ୍ୟରେ ଗୁରୁଦେବଙ୍କୁ ଦର୍ଶନ କରିବାକୁ ଅଭ୍ୟାସ କର। ମୋତେ ସ୍ୱାମୀଙ୍କ ହୃଦୟସ୍ଥ ବୋଲି ଜ୍ଞାନ କର। ତୁମର ସ୍ୱାମୀ ଯେତେବେଳେ ମୋର ଭକ୍ତ, ସେତେବେଳେ ଗୁରୁ ଯେ ସ୍ୱାମୀଙ୍କ ହୃଦୟସ୍ଥ, ଏହି କଥା ବୁଝିବାକୁ କିମ୍ବା ବିଶ୍ୱାସ କରିବାକୁ ବିଶେଷ ବୁଦ୍ଧିର ପ୍ରୟୋଜନ ହେବ ନାହିଁ। ସ୍ୱାମୀଙ୍କ ପ୍ରତି ସ୍ତ୍ରୀ ଲୋକମାନଙ୍କର ଅନୁରାଗ ସ୍ୱାଭାବିକ। ସତୀ ନାରୀ ପତିଙ୍କ ନିମିତ୍ତ ଜୀବନ୍ତ ଚିତାରେ ଆତ୍ମାହୁତି ପ୍ରଦାନ କରନ୍ତି। ସ୍ୱାମୀଙ୍କ ସହିତ ସ୍ତ୍ରୀର ଉନ୍ମାଦିନୀ ଆକୁଳତା ଭଗବତ ଭକ୍ତି ସହିତ ତୁଳନୀୟ। ମୋତେ ସ୍ୱାମୀଙ୍କ ହୃଦୟସ୍ଥ ଜ୍ଞାନ କରି ସ୍ୱାମୀକୁ ଭଗବତ ଜ୍ଞାନରେ ସୁଖ ପାଇପାରିଲେ ଓ ସେହି ଭାବରେ ଆତ୍ମହରା ହୋଇପାରିଲେ ଭଗବତ ଭକ୍ତି ଲାଭ ହୋଇପାରିବ। ସ୍ୱାମୀଙ୍କ ସେବା ଓ ସ୍ୱାମୀଙ୍କ ନିମିତ୍ତ ବ୍ୟାକୁଳତା ସମସ୍ତ ଗୁରୁ ସେବା ଏବଂ ଗୁରୁଙ୍କ ନିମିତ୍ତ ବ୍ୟାକୁଳତାରେ ପରିଣତ ହୋଇଯିବ। ଏହି ଭାବରେ ସାଧନା କଲେ କ୍ରମଶଃ ଅନୁଭବ କରିପାରିବ ଯେ ତୁମର ସ୍ୱାମୀ କେବଳ ତୁମର ନୁହନ୍ତି, ସେ ହେଉଛନ୍ତି ଜଗତର ସ୍ୱାମୀ। ପୁନଶ୍ଚ ତୁମ ସ୍ୱାମୀଙ୍କର ସ୍ୱାମିତ୍ୱ ତାଙ୍କର ସତ୍ତା ବ୍ୟତୀତ ଅନ୍ୟ କିଛି ନୁହେଁ। ଏପରି ଅନୁଭବ କରିପାରିଲେ ମାନବ ଜନ୍ମ ତଥା ନାରୀ ଜନ୍ମ ସାର୍ଥକ ହୋଇଯିବ। ପ୍ରାଣରେ ଆନନ୍ଦର ହିଲ୍ଲୋଳ ପ୍ରବାହିତ ହେବ। ଉପରୋକ୍ତ ସାଧନା ନିକଟରେ ଅନ୍ୟ ଯେକୌଣସି ସାଧନା ବାଳିକାର ପିତୁଳା ଖେଳ ପରି ତୁଚ୍ଛ ବୋଧ ହେବ। ମୁଁ ଆଶୀର୍ବାଦ କରୁଛି ଯେ ତୁମେ ସେହି ଭାବର ଅଧିକାରିଣୀ ହୁଅ। ମୁଁ ଇଚ୍ଛାମୟୀଙ୍କ ଇଚ୍ଛାକୁ ତୁମ ଭଳି ସରଳମତି ଶିଷ୍ୟଙ୍କ ନିକଟରେ ସରଳ ଭାବରେ ବ୍ୟକ୍ତ କରୁଅଛି। ତୁମେ ସେହି ସରଳ ପଥରେ ଗମନ କରି ଲକ୍ଷ୍ୟ ଲାଭ କରିବାକୁ ଚେଷ୍ଟା କର। ମୁଁ ମଧ୍ୟ ସନ୍ନ୍ୟାସୀର କଠୋର ହୃଦୟ ପରିବର୍ତ୍ତରେ ତୁମମାନଙ୍କ ପରି ନାରୀ ହୃଦୟର ସରସତା ଲାଭ କରିବାକୁ ବ୍ୟାକୁଳ ହୋଇ ରହିଛି। ମା, ଏ ଜଗତ ଭୋଗବିଳାସର ସ୍ଥାନ ନୁହେଁ, ଏହା କର୍ମକ୍ଷେତ୍ର। କର୍ମ ପ୍ରଭାବରେ ପରକାଳର ଯବନିକା ଉତ୍ତୋଳନ କରିବାକୁ ହେବ। ଭୋଗବିଳାସରେ ମାତି ରହିଲେ ପରକାଳ ପଥ ରୁଦ୍ଧ ହୋଇଯାଏ। ତେଣୁ କହୁଛି, ନିଜର ଦେହ ଓ ମନର ସୁଖ ସୁବିଧାକୁ ପାଶୋରି ଦେଇ ଜଗତ ସେବାରେ ନିଜକୁ ନିୟୋଜିତ କରି ସେଥିରେ ଆତ୍ମବିସ୍ମୃତ ହୁଅ। ବାସନା କାମନା ହିଁ ବନ୍ଧନର କାରଣ। ଏକମାତ୍ର ଭଗବତ ଚରଣାରବିନ୍ଦ ବ୍ୟତୀତ ଅନ୍ୟ କୌଣସି ବାସନା କାମନାକୁ ହୃଦୟରେ ସ୍ଥାନ ଦିଅ ନାହିଁ। ଏ ଜଗତରେ ରାଜରାଣୀ ଠାରୁ ଭିକାରୁଣୀ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଭାବ। ଭାବରାଜ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ କାହାରି ହେଲେ ଏ ଅଭାବର ବିନାଶ ହୁଏ ନାହିଁ। ତେଣୁ ଜୀବଜଗତକୁ ସୁଖ ପାଇବାକୁ ଶିକ୍ଷା କର, ମାତୃତ୍ୱର ବିକାଶ କର। ତେବେ ଯାଇ ଜଗତକୁ ଆନନ୍ଦମୟ ବୋଲି ଉପଲବ୍ଧ କରିପାରିବ। ପୁତ୍ର, କନ୍ୟା, ନାତି, ନାତୁଣୀ ପ୍ରଭୃତିଙ୍କୁ ନେଇ ସଂସାର କରିବାକୁ ଗଲେ ବିପଦ ଆପଦ ଅବଶ୍ୟମ୍ଭାବୀ। ପୁରାଣ ଇତିହାସ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଏପରିକି ପୁଣ୍ୟଶ୍ଲୋକ ବ୍ୟକ୍ତିଗଣ ପର୍ଯ୍ୟନ୍ତ କେହି ହେଲେ ଚିର ସୁଖରେ ବା ଆରାମରେ ସଂସାର କରିପାରି ନାହାନ୍ତି। ମର ଜଗତରେ ତାହା ସମ୍ଭବ ନୁହେଁ। ସୁତରାଂ ଅସମ୍ଭବ ଆଶା ପୋଷଣ କଲେ ପ୍ରତି ପଦକ୍ଷେପରେ ବିଡମ୍ବନା ଭୋଗ କରିବାକୁ ହେବ। ସାଂସାରିକ ସୁଖରେ ଉତ୍ଫୁଲ୍ଲ ବା ଦୁଃଖରେ ମ୍ରିୟମାଣ ନ ହୋଇ ମନର ସାମ୍ୟ ଭାବ ରକ୍ଷା କରି ଉଦାସୀନ ପରି ଅବସ୍ଥାନ କରିବାକୁ ଅଭ୍ୟାସ କର। କିଛି ଦିନର ଅଭ୍ୟାସ ଦ୍ୱାରା ଏହିପରି ଭାବ ରକ୍ଷା କରିପାରିଲେ ସୁଖ, ଦୁଃଖ ଓ ମୋହକୁ ଜୟ କରିପାରିବ। ସେତେବେଳେ ତୁମେ ସ୍ୱରୂପ ଅବସ୍ଥା ଲାଭ କରିପାରିବ। ଭଗବାନଙ୍କ ଅପେକ୍ଷା ଆପଣାର କେହି ନାହିଁ। ତାଙ୍କ ପରି କେହି ଆମକୁ ଭଲ ପାଆନ୍ତି ନାହିଁ। ତାଙ୍କ ପରି ସ୍ନେହ ଦୟା ମଧ୍ୟ କାହାରି ନାହିଁ। ପିତାମାତାଙ୍କ ସ୍ନେହ, ସ୍ୱାମୀଙ୍କର ପ୍ରେମ ଏକମାତ୍ର ତାଙ୍କରି ସ୍ନେହ ପ୍ରେମର କଣା। ସୁତରାଂ ତାଙ୍କୁ ଭୁଲି ପାର୍ଥିବ ଭାବରେ ମୁଗ୍ଧ ହୁଅ ନାହିଁ। ସ୍ୱାମୀ ପୁତ୍ରଙ୍କର ସେବା ମଧ୍ୟ ତାଙ୍କରି ସେବା ଜ୍ଞାନରେ କରିବ। କାହାରିକୁ ହିଂସା, ନିନ୍ଦା ବା ଘୃଣା କର ନାହିଁ, କାରଣ ସବୁ ଯେ ତାଙ୍କରି ବିକାଶ। ସେ ସମସ୍ତଙ୍କର ସବୁ ଓ ସବୁଥିରେ ସେ, ଏକଥା ବିଶ୍ୱାସ କର। ତାହେଲେ ଦିନେ ତାଙ୍କ ପ୍ରେମର ଅଧିକାରିଣୀ ହୋଇ ନାରୀ ଜନ୍ମ ସାର୍ଥକ ହୋଇପାରିବ। ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ଅନୁରାଗ ସ୍ୱାଭାବିକ। ସୁତରାଂ ମୋତେ ସ୍ୱାମୀଙ୍କ ହୃଦୟସ୍ଥ ବୋଲି ଜ୍ଞାନ କରି ସେହି ସ୍ୱାମୀକୁ ସୁଖ ପାଇ ଆତ୍ମହରା ହୋଇପାରିବେ। ତୁମେ ଅତି ସହଜରେ ଭଗବତ ଭକ୍ତି ଲାଭ କରିପାରିବ। ସ୍ୱାମୀଙ୍କ ପ୍ରତି ଅନୁରାଗ, ତାଙ୍କର ସେବା, ତାଙ୍କ ନିମିତ୍ତ ବ୍ୟାକୁଳତା ସମସ୍ତ ଯେ ସେତେବେଳେ ମୋ ଠାରେ ଅର୍ପିତ ହୋଇପାରିବ। କ୍ରମେ ତୁମେ ବୁଝିପାରିବ ଯେ ତୁମ ପତି କେବଳ ତୁମର ନୁହନ୍ତି, ସେ ଜଗତପତିଙ୍କ ସହିତ ଅଭିନ୍ନ ଭାବରେ ବିରାଜିତ ଏବଂ ତୁମ ସ୍ୱାମୀଙ୍କ ସତ୍ତା ସେହି ଜଗନ୍ମାତାଙ୍କ ଠାରୁ ସତ୍ତା ଠାରୁ ଜଗତମାତାଙ୍କ ସତ୍ତା ଠାରୁ ଅଭିନ୍ନ ନୁହେଁ। ଯେତେବେଳେ ଏହିଭଳି ଉପଲବ୍ଧି କରିପାରିବ, ସେତେବେଳେ ତୁମର ନାରୀ ଜନ୍ମ ସାର୍ଥକ ହୋଇଯିବ। ପ୍ରାଣରେ ଆନନ୍ଦର ହିଲ୍ଲୋଳ ପ୍ରବାହିତ ହେବ। ଏହି ଭାବରେ ସାଧନ ଅପେକ୍ଷା ଅନ୍ୟ ସାଧନ ଭଜନ ବାଳିକାର କଣ୍ଢେଇ ଖେଳ ସଦୃଶ ନିକୃଷ୍ଟ। ବସ୍ତ ସ୍ୱାମୀ ସ୍ତ୍ରୀ ମାନଙ୍କର ଗୁରୁ। କାୟ ମନ ବାକ୍ୟରେ ତାଙ୍କରି ଆଦେଶ ପାଳନ କରିବା ଏବଂ ତାଙ୍କରି ସେବା କରିବା ହିଁ ନାରୀମାନଙ୍କର ପ୍ରଧାନ ଧର୍ମ। ଏକମାତ୍ର ଗୁରୁ ବ୍ରହ୍ମ ଜ୍ଞାନରେ ସ୍ୱାମୀଙ୍କ ପ୍ରେମର ଅଧୀନ ହୋଇ ରହିପାରିଲେ ନାରୀ ଜନ୍ମ ସାର୍ଥକ ହୋଇଯାଏ। ତୁମେ ସ୍ୱାମୀଙ୍କ ଚିନ୍ତା ତ୍ୟାଗ କରି ଅନ୍ୟ ଚିନ୍ତା କର ନାହିଁ। ତୁମର ଅହଂତ୍ୱ ସ୍ୱାମୀଙ୍କ ସତ୍ତାରେ ବିଲୀନ କରିଦିଅ। ସ୍ୱାମୀ ସ୍ତ୍ରୀ ଉଭୟ ତାଙ୍କ ଭାବରେ ଭାବିତ ହୋଇପାରିଲେ ଉଭୟଙ୍କ ସତ୍ତା ଏକ ଗୁରୁ ସତ୍ତାରେ ସମ୍ମିଳିତ ହୋଇଯିବ। ଉଭୟଙ୍କର ସ୍ୱତନ୍ତ୍ର ଅସ୍ତିତ୍ୱ ଆଉ ରହିବ ନାହିଁ। ତୁମେ ଏକମାତ୍ର ସ୍ୱାମୀ ଚିନ୍ତାରେ ତନ୍ମୟ ହୋଇପାରିଲେ ହିଁ ତୁମ ଭିତରେ ମୁଁ ଶକ୍ତିର ଜାଗରଣ କରାଇଦେବି। ତୁମ ଭିତରେ ମୁଁ ଶକ୍ତିର ଜାଗରଣ କରାଇଦେବି। ସେ ବିଷୟରେ ତୁମେ ନିଶ୍ଚିନ୍ତ ରହିଥାଅ। ବିଶ୍ୱାସ କର, ଗୁରୁଦେବ ଅଳ୍ପ ଦିନ ମଧ୍ୟରେ ନିଶ୍ଚୟ ଦର୍ଶନ ଦେବେ, ଆଉ ଦୂରରେ ରହିବେ ନାହିଁ। ଆଶୀର୍ବାଦ କରୁଛି, ପ୍ରେମ ଭକ୍ତିର ଅଧିକାରିଣୀ ହୋଇ ଆନନ୍ଦ ଧାମ ଆଡକୁ ଅଗ୍ରସର ହୁଅ। ସ୍ୱାମୀ ହିଁ ତ ନାରୀମାନଙ୍କର ଇଷ୍ଟ ଦେବତା। ପାଶବିକ ଭାବ ଅନ୍ତର୍ହିତ ହୋଇଗଲେ ଏହା ହିଁ ସର୍ବାପେକ୍ଷା ଶ୍ରେଷ୍ଠ ସାଧନ। ସାବଧାନ, ଯେପରି ଭାବରେ କୌଣସି କପଟତା ନ ରହେ। ସ୍ୱାମୀ ଯଦି ଫୁଲ ଓ ବେଲପତ୍ର ଗ୍ରହଣ କରିବାକୁ ସ୍ୱୀକୃତ ହୁଅନ୍ତି, ତେବେ ସ୍ୱାମୀକୁ ଇଷ୍ଟ ଦେବତାଙ୍କ ସ୍ୱରୂପ ମନେ କରି ବାହ୍ୟ ଭାବରେ ପୂଜା ମଧ୍ୟ କରିପାରିବ। ସେଥିରେ ତୁମର କୌଣସି ଦୋଷ ନାହିଁ। କେବଳ ମନ ଠିକ ଥିଲେ ଚଳିବ। ଜୟ ଗୁରୁ।
ଜୟ ଗୁରୁ। ମା ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ ପାଠ କଲେ, ଖୁବ ଭାବ ବିହ୍ୱଳ ହୋଇ। ପରେ ପରବର୍ତ୍ତୀ ପ୍ରାର୍ଥନା ଗାନ ମୁଁ ଆମର ଶ୍ରଦ୍ଧେୟ ସସ୍ମିତା ମାଙ୍କୁ ଅନୁରୋଧ କରୁଛି।
ଗୋଟେ ପ୍ରାର୍ଥନା ଗାନ କରନ୍ତୁ। ଜୟ ଗୁରୁ।
ସହଜେ ତ ଆମେ ଅବଳା ଜାତି, ଭାରତ ହିଁ ପରେ ଗୃହସ୍ଥୀ ନୀତି, ରୂପ ବୈଭବ ସନ୍ତତି ପାତି, ସଂସାର ଜଞ୍ଜାଳେ ଘୁରୁଛି ନୀତି, ଚଞ୍ଚଳ ତହିଁରେ ମତି ହେ ପ୍ରଭୁ, ଚଞ୍ଚଳ ତହିଁରେ ମତି ହେ। ଅଶାନ୍ତି ସାଗରେ ବୁଡ଼ି ଖୋଜି ହେଲେ, ଅଶାନ୍ତି ସାଗରେ ବୁଡ଼ି ଖୋଜି ହେଲେ, ମିଳିବ କି ସତେ ଶାନ୍ତି ହେ। ଘଡ଼ିଏ ପହଡ଼େ ନିସ୍ତାର ନାହିଁ, ଅଣବିଶ୍ୱାସୀ ମନଟା ଥାଇ, ଚଳନ୍ତା ବାଟରୁ ଦିଏ ଭୁଲାଇ, ଶୁଭେ ଆଜି ରାତ୍ରି ଯାଇଛି ପାହି, ଆଉ କିଛି ଲୋଡ଼ା ନାହିଁ। କାତର କଣ୍ଠରେ ଡାକୁଛୁ ଠାକୁର, ଆମେ କାତର କଣ୍ଠରେ ଡାକୁଛୁ ଠାକୁର, ଟିକିଏ ଚାହିଁବା ପାଇଁ, ଆଉ କିଛି ଲୋଡ଼ା ନାହିଁ। ତୁମେ ତ ଅନ୍ତରଯାମୀ ଗୋସାଇଁ, ତୁମେ ତ ଅନ୍ତରଯାମୀ ଗୋସାଇଁ, ଅନ୍ତର କଥା କି ନ ବୁଝ ସାଇଁ, ଅନ୍ତରରେ ଆଉ ଲୁଚି ନ ରହି, ଅନ୍ତରରେ ଆଉ ଲୁଚି ନ ରହି, ଦରଶନ ଦିଅ କରୁଣା କହି, କ୍ଷମା ସାଗର ବୋଲାଇ, କ୍ଷମା ସାଗର ବୋଲାଇ। ସତେ କି ଠାକୁର ନିଠୁର ହୋଇବ କୃପା ବାରି ବିନ୍ଦୁ ପାଇଁ, କ୍ଷମା ସାଗର ବୋଲାଇ, କ୍ଷମା ସାଗର ବୋଲାଇ। ଆଜି ଅଭିସାର ତନୁ ମନର ତୁମରି ଦରଶ ପାଇଁ କେବଳ, ଜନମର ଆଶା କର ସଫଳ ପ୍ରଭୁ, ଜନମର ଆଶା କର ସଫଳ, ନୟନରେ ଖେଳୁ ଆନନ୍ଦ ଜଳ ହେ, ମନ ସୁଶୀତଳ, ନୟନରେ ଖେଳୁ ଆନନ୍ଦ ଜଳ ହେ, ମନ ହେଉ ସୁଶୀତଳ। ଶ୍ରୀମୁଖ ପଛେ ନ ଦେଖୁ ଏ ଆଖି, ଦେଖୁ ସେ ପଦ ଯୁଗଳ ପ୍ରଭୁ ଦେଖୁ ସେ ପଦ ଯୁଗଳ ହେ, ମନ ହେଉ ସୁଶୀତଳ ହେ, ମନ ହେଉ ସୁଶୀତଳ ହେ ପ୍ରଭୁ, ମନ ହେଉ ସୁଶୀତଳ ହେ। ଜୟ ଗୁରୁ।
ଜୟ ଗୁରୁ। ମାଙ୍କର ପ୍ରାର୍ଥନା ଗାନ ଠାକୁରଙ୍କର ଭାବ ପ୍ରତି ମାନେ ବହୁତ, ଯେପରିକି ତୁମେ ତ ଠାକୁର ଅନ୍ତର ସାଇଁ, ଅନ୍ତର କଥା କି ଜାଣଇ ନାହିଁ। ତେଣୁ ଏଠି ସମସ୍ତଙ୍କର ଅନ୍ତର କଥା ସେ ଅନ୍ତରର ଈଶ୍ୱର ଶ୍ରୀ ଶ୍ରୀ ଠାକୁର ଜାଣିଛନ୍ତି। ଆଉ ତେବେ ଏତେ ସୁନ୍ଦର ପ୍ରାର୍ଥନା ଗାନ ପରେ ମୁଁ ଆମର ଶ୍ରଦ୍ଧେୟା ଦେବକୀ ମାଙ୍କୁ ଅନୁରୋଧ କରିବି, ସେ ସତୀ ଚରିତ ମାଳାର ପାଠ କରନ୍ତୁ, ଏକ ଅଂଶ ପାଠ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
6-7 ପୃଷ୍ଠା ପଢିବେ।
ଚରିତମାଳା ଗ୍ରନ୍ଥ କଣ ହେଲା?
6-7 ପୃଷ୍ଠା।
6-7 ପୃଷ୍ଠା ଭିତରେ।
ନା, 6-7 ପୃଷ୍ଠା ପଢିବେ, ତାପରେ ପ୍ରାର୍ଥନା ଦେବେ, ପୁଣି 6-7 ପୃଷ୍ଠା ପଢିବେ ଆଉ।
ଏତେ ଛୋଟ ବିଷୟ ଅଛି, ହଁ, ଯାହା ଅଛି ତା ପରଟା।
ହଁ, ପଢନ୍ତୁ ପଢନ୍ତୁ, ଯୋଉଟା ପଢୁଛନ୍ତି ପଢନ୍ତୁ।
ସତୀ ଚରିତମାଳା ଗ୍ରନ୍ଥ, ପତିବ୍ରତା ନାରୀଙ୍କ ଲକ୍ଷଣ ଓ ପତିବ୍ରତା ଧର୍ମ ସାଧନ। ଯା ନାରୀ ପ୍ରଯତା ଦକ୍ଷା, ଯା ନାରୀ ପୁତ୍ରିଣୀ ଭବେତ୍, ପତିବ୍ରତା ପତିପ୍ରାଣା ସା ନାରୀ ଧର୍ମ ଭାଗିନୀ। ବିଷ୍ଣୁ ଧର୍ମୋତ୍ତର। ଯେଉଁ ନାରୀ ସବୁ କାର୍ଯ୍ୟରେ ପ୍ରଯତ୍ନଶୀଳା, ଯେ ସବୁ କାର୍ଯ୍ୟରେ ଦକ୍ଷା, ଯେଉଁ ନାରୀ ପୁତ୍ର ପ୍ରସବିନୀ, ଯେଉଁ ନାରୀ ପତିଙ୍କୁ ପ୍ରାଣ ସମାନ ସୁଖ ପାଆନ୍ତି, ସେହି ନାରୀ ହିଁ ପ୍ରକୃତ ଧାର୍ମିକା ପଦବାଚ୍ୟା। ଧର୍ମପ୍ରାଣ ଭାରତରେ ନାରୀମାନଙ୍କୁ ପୁରୁଷଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ସ୍ୱୀକାର କରାଯାଇଅଛି। ଭାରତୀୟ ପଦ୍ଧତି ଅନୁସାରେ ଯେକୌଣସି ଧର୍ମାନୁଷ୍ଠାନରେ ସ୍ତ୍ରୀ ପୁରୁଷ ଉଭୟ ସମ୍ମିଳିତ ହୋଇ ଯଜ୍ଞାଦି କାର୍ଯ୍ୟ ସମ୍ପନ୍ନ କରନ୍ତି। ଭାରତ ବର୍ଷରେ ନାରୀମାନଙ୍କୁ ଯେତେ ସମ୍ମାନ ପ୍ରଦର୍ଶନ କରାଯାଇଛି, ତାହା ଅନ୍ୟତ୍ର ଦୃଷ୍ଟିଗୋଚର ହୁଏ ନାହିଁ। ପ୍ରତି ଗୃହସ୍ଥ ପରିବାରରେ ନାରୀମାନେ ଲକ୍ଷ୍ମୀ ସଦୃଶ ପୂଜନୀୟା। ଯେଉଁ ପରିବାରରେ ଗୃହିଣୀ ନଥାନ୍ତି, ତାହା ଗୃହ ମଧ୍ୟରେ ଗଣ୍ୟ ନୁହେଁ। ଯେଉଁ ଗୃହସ୍ଥ ପରିବାରରେ ନାରୀମାନଙ୍କର ଅବମାନନା ହୁଏ, ସେଠାରୁ ଲକ୍ଷ୍ମୀ ଅନ୍ତର୍ହିତ ହୋଇଯାଆନ୍ତି। ଆଧୁନିକ ଶିକ୍ଷିତ ଲୋକମାନେ ନାରୀମାନଙ୍କୁ ପୁରୁଷମାନଙ୍କର ସମକକ୍ଷ କରିବାକୁ ଯେଉଁ ଅଧିକାର ଦାବି କରୁଛନ୍ତି, ସେଥିରେ ପ୍ରଭାବାନ୍ୱିତ ହେଲେ ନାରୀମାନେ ସ୍ୱଧର୍ମଚ୍ୟୁତ ହେବେ ଏବଂ ନାନାବିଧ ବିଶୃଙ୍ଖଳା ଦେଖାଦେବ। ନାରୀମାନଙ୍କର ସ୍ୱଧର୍ମ ରକ୍ଷା ଉପରେ ଭାରତର ଭବିଷ୍ୟତ ନିର୍ଭର କରେ। ନାରୀମାନେ ପତିବ୍ରତା ଧର୍ମ ପ୍ରତିପାଳନ କରୁଥିବାରୁ ଭାରତ ଦେବତା ମାନଙ୍କର ନିବାସ ସ୍ଥଳ ହୋଇଅଛି। ଦେବତା ମାନଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆନୟନ କରିବାର କ୍ଷମତା ଏକମାତ୍ର ନାରୀ ଧର୍ମ ଉପରେ ହିଁ ନିର୍ଭର କରେ। ପ୍ରାଚୀନ କାଳରେ ଭାରତରେ ସତୀ ସାବିତ୍ରୀ, ଦେବୀ ସୀତା ଏବଂ ମାତା ଅନୁସୂୟା ପ୍ରଭୃତି ପ୍ରାତଃସ୍ମରଣୀୟ ନାରୀମାନେ ନାରୀ ଧର୍ମର ଆଦର୍ଶ ରକ୍ଷା କରି ସମାଜକୁ ନାନାବିଧ ଶିକ୍ଷାଦାନ କରିଛନ୍ତି। ପାତିବ୍ରତ୍ୟ ସାଧନ ପଥରେ ଗତି କରିବାକୁ ହେଲେ ନାରୀମାନଙ୍କୁ ଆଦର୍ଶ ଗୃହିଣୀ ଭାବରେ ନିଜକୁ ଗଠନ କରିବାକୁ ପଡିବ। ଗୃହିଣୀମାନେ ଆଳସ୍ୟ ଶୂନ୍ୟ ହୋଇ ସର୍ବଦା କର୍ମନିରତା ହେବା ବାଞ୍ଛନୀୟ। ସେମାନଙ୍କର ହୃଦୟ ପ୍ରଶାନ୍ତ ମହାନ ହେବା ଦରକାର। ସେମାନେ ସର୍ବଦା ନିରଭିମାନୀ ଓ ନିସ୍ୱାର୍ଥ ଭାବରେ କର୍ମନିରତା ହେବା ବିଧେୟ। ଗୃହିଣୀମାନେ ଯଦି ଏତାଦୃଶ ଗୁଣ ସମ୍ପନ୍ନା ନ ହୋଇ ସର୍ବଦା ଆଳସ୍ୟ ପରାୟଣ ଏବଂ କର୍ମ ବିମୁଖ ହୁଅନ୍ତି, ତାହେଲେ ସେମାନେ ପରିବାରର ସମସ୍ତଙ୍କୁ କର୍ମ ପ୍ରେରଣା ଏବଂ ଉତ୍ସାହ ଦାନ କରିବାକୁ ସମର୍ଥ ହେବେ ନାହିଁ। ଗୃହିଣୀମାନେ ସବୁ ଦିଗକୁ ବିଚାର କରି ନିଜର ସୂକ୍ଷ୍ମ ଦୃଷ୍ଟି ବଳରେ ଲୋକ ରହସ୍ୟ ଅବଗତ ହୋଇ ସେବାନିରତା ହେବେ। ଯଦି ଗୃହିଣୀ ମାନଙ୍କର ଦୂରଦୃଷ୍ଟି ନଥିବ, ତାହେଲେ ସେମାନେ ସଂସାରରେ ସବୁ ଦିଗକୁ ବିବେଚନା କରି ସମସ୍ତଙ୍କୁ ସାମଞ୍ଜସ୍ୟପୂର୍ଣ୍ଣ ଭାବରେ ପରିଚାଳନା କରିପାରିବେ ନାହିଁ। ପୁରୁଷ, ସ୍ତ୍ରୀ, ଶିଶୁ ଏବଂ ଦାସଦାସୀପୂର୍ଣ୍ଣ ଗୃହସ୍ଥ ପରିବାରକୁ ଆଦର୍ଶ ଭାବରେ ପରିଚାଳନା କରିବା ନିମିତ୍ତ ଗୃହିଣୀକୁ ହିଁ ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ପଡିବ। ପତିବ୍ରତା ନାରୀ ପରିବାରର ଭବିଷ୍ୟତ ପ୍ରତି ଦୃଷ୍ଟି ରଖି ସଂସାର ପରିଚାଳନା ପୂର୍ବକ ନିଜର ଦୂରଦୃଷ୍ଟିର ପରିଚୟ ଦେବେ। ଆଦର୍ଶ ଗୃହିଣୀ ମାନେ ଲୋକଚରିତ ଅବଗତ ହୋଇ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଯଥାଯୋଗ୍ୟ ଆଦର, ଯତ୍ନ, ସମ୍ମାନ ଏବଂ ଲୌକିକତା ପ୍ରଦର୍ଶନ ପୂର୍ବକ ସେମାନଙ୍କ ପ୍ରୀତି ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ସମାଜ ମଧ୍ୟରେ ସାମାଜିକତା ରକ୍ଷା କରି ଚଳିବେ। ସାମାଜିକ ଶୃଙ୍ଖଳା ଓ ଆଚାର କେବେ ହେଲେ ଭଙ୍ଗ କରିବେ ନାହିଁ। ପତିବ୍ରତା ନାରୀମାନେ ମଧୁର ଏବଂ ବିନୟପୂର୍ଣ୍ଣ ବ୍ୟବହାର ଦ୍ୱାରା ପରିବାର ପରିଜନ ତଥା ପ୍ରତିବେଶୀ ମାନଙ୍କୁ ଶୋକ ଦୁଃଖରେ ସାନ୍ତ୍ୱନା ଦେବେ, ଅଶାନ୍ତିରେ ଶାନ୍ତି ଆନୟନ କରିବେ, ବିପଦ ଆପଦରେ ସେମାନଙ୍କୁ ଆଶା ଓ ଉତ୍ସାହ ପ୍ରଦାନ କରି ଆଦର୍ଶ ଅନୁସରଣ ପୂର୍ବକ କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ବାହାରେ ବିନୟ ନମ୍ର ବ୍ୟବହାର ପ୍ରଦର୍ଶନ କଲେ ମଧ୍ୟ ଅନ୍ତର ମଧ୍ୟରେ ଦୃଢ ପ୍ରତିଜ୍ଞ ଏବଂ ତେଜସ୍ୱିନୀ ନହେଲେ ଏମାନେ ସଂସାରର ଶୃଙ୍ଖଳା ରକ୍ଷା କରିପାରିବେ ନାହିଁ। ବାହାରେ ବିନୟ ନମ୍ର ବ୍ୟବହାର ପ୍ରଦର୍ଶନ କଲେ ମଧ୍ୟ ଅନ୍ତର ମଧ୍ୟରେ ଦୃଢ ପ୍ରତିଜ୍ଞ ଏବଂ ତେଜସ୍ୱିନୀ ନହେଲେ ଏମାନେ ସଂସାରର ଶୃଙ୍ଖଳା ରକ୍ଷା କରିପାରିବେ ନାହିଁ କିମ୍ବା ପରିବାରର ଅନ୍ୟମାନଙ୍କୁ ନିଜ ନିଜ କର୍ତ୍ତବ୍ୟ କର୍ମରେ ନିୟୋଜିତ କରିପାରିବେ ନାହିଁ। ଏପରି ବ୍ୟବହାର ପ୍ରଦର୍ଶନ ନ କଲେ ଅଧୀନସ୍ଥ ଦାସଦାସୀ ଏବଂ ଆଶ୍ରିତ ଜନଗଣ ଗୃହିଣୀକୁ ଭୀରୁ ଓ ଶିଥିଳତା ସ୍ୱଭାବ ମନେ କରି ସ୍ୱ ସ୍ୱ କର୍ତ୍ତବ୍ୟ କର୍ମରେ ଅବହେଳା ପ୍ରଦର୍ଶନ ପୂର୍ବକ ଗୃହର ଦ୍ରବ୍ୟ ଅପହରଣ କରିନେବେ। ସେଥିପାଇଁ ସେମାନଙ୍କୁ କିଛି କହିଲେ ଅସମ୍ମାନଜନକ ଉତ୍ତର ପ୍ରଦାନ ପୂର୍ବକ ସାମାନ୍ୟ କାରଣ ଦେଖାଇ କର୍ତ୍ତବ୍ୟରେ ତ୍ରୁଟି କରିବାକୁ ପଶ୍ଚାତପଦ ହେବେ ନାହିଁ। ପତିବ୍ରତା ନାରୀମାନେ ପିତୃଗୃହରେ ଥିବା ସମୟରୁ ଆଦର୍ଶ ଗୃହିଣୀ ଭାବରେ ନିଜକୁ କିଭଳି ଗଠନ କରିପାରିବେ ସେ ବିଷୟ ଶିକ୍ଷା କରିବା ଉଚିତ। ସୁତରାଂ ଆଦର୍ଶ ନାରୀମାନେ କେବେ ହେଲେ ପୁରୁଷମାନଙ୍କୁ ଅନୁକରଣ କରିବାକୁ ଯାଇ ସେମାନଙ୍କ ଆଦର୍ଶରେ ନିଜକୁ ଗଠନ କରିବେ ନାହିଁ। ପୁରୁଷମାନଙ୍କ ଠାରୁ ନାରୀମାନଙ୍କର ଶିକ୍ଷଣୀୟ ବିଷୟ ସମ୍ପୂର୍ଣ୍ଣ ଭିନ୍ନ। ନାରୀମାନେ କୁମାରୀ ଅବସ୍ଥାରେ କେବଳ ଦର୍ଶନ ବିଜ୍ଞାନ, ରାଜନୀତି ଏବଂ ଅର୍ଥନୀତିର ଚର୍ଚ୍ଚା ନ କରି ସାହିତ୍ୟ, ପୁରାଣ, ଇତିହାସ, ସାଧାରଣ ଭାବରେ ଗଣିତ, ସ୍ୱାସ୍ଥ୍ୟ ରକ୍ଷା, ପରିବାର ନିୟନ୍ତ୍ରଣ ଓ ସନ୍ତାନ ପ୍ରତିପାଳନ ବିଷୟ ତଥା ଗୃହଶିଳ୍ପ ଆଦି ବିଷୟରେ ବିଶେଷ ଭାବରେ ଶିକ୍ଷା ଲାଭ କରିବା ଉଚିତ। କୁମାରୀ ଜୀବନରେ ଶିକ୍ଷା ସମାପ୍ତ କରି ପରବର୍ତ୍ତୀ ଗୃହିଣୀ ଜୀବନରେ ସେଗୁଡ଼ିକର ଅନୁଶୀଳନ ପୂର୍ବକ ଯଥାର୍ଥ ଦେବୀ ଭାବରେ ସ୍ୱଗୃହରେ ପ୍ରତିଷ୍ଠିତ ରହି କର୍ତ୍ତବ୍ୟ ପ୍ରତିପାଳନ କଲେ ସେମାନେ ସମାଜରେ ପୂଜନୀୟ ଏବଂ ବନ୍ଦନୀୟ ହୋଇ ଧନ୍ୟ ହେବେ। ଆଦର୍ଶ ଗୃହିଣୀମାନେ ସର୍ବଦା ଅନ୍ତର୍ଦୃଷ୍ଟି ପରାୟଣ ହୋଇ ପତି ସେବାରେ ବ୍ରତୀ ହେବେ। କାରଣ ଏପରି ଅନେକ ବିଷୟ ଅଛି ଯାହାକି ପୁତ୍ର କନ୍ୟା ମାନେ ପିତା ମାତା ପ୍ରଭୃତି ଗୁରୁଜନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କରନ୍ତି ନାହିଁ କିମ୍ବା ସ୍ୱାମୀ ସ୍ତ୍ରୀ ନିକଟରେ କହିବାକୁ କୁଣ୍ଠାବୋଧ କରନ୍ତି। ପତିବ୍ରତା ନାରୀ ନିଜର ଅନ୍ତର୍ଦୃଷ୍ଟି ବଳରେ ସମସ୍ତଙ୍କ ହୃଦୟ ବେଦନା ଅବଗତ ହୋଇ ସେମାନଙ୍କର ସମସ୍ୟା ସମାଧାନ ପୂର୍ବକ ଆବଶ୍ୟକ ବ୍ୟବସ୍ଥା କରିବା ଦରକାର। ପତିବ୍ରତା ନାରୀମାନେ ଅପର ବ୍ୟକ୍ତିଙ୍କ ଅନ୍ତରର ବ୍ୟଥା ବେଦନା ବୁଝି ସହାନୁଭୂତି ସମ୍ପନ୍ନା ହେଲେ ଓ ଅପରର ଦୁଃଖ ଶୋକରେ ନିଜକୁ ଦୁଃଖିନୀ ବୋଲି ମନେ କଲେ ସମସ୍ତଙ୍କ ସୁଖ ଦୁଃଖର ସ୍ପନ୍ଦନ ନିଜ ଅନ୍ତରରେ ଅନୁଭବ କରିପାରିବେ। ଏହି ଶକ୍ତି ଲାଭ କରିବାକୁ ହେଲେ ଆତ୍ମସୁଖ ବିସର୍ଜନ ଦେଇ ନିଜକୁ ନିଷ୍ଠାପର ସେବିକା ଭାବରେ ଗଠନ କରିବାକୁ ହେବ। ଅନ୍ୟଥା ସେମାନେ ପରକୁ ଆପଣାର କରି ବଶୀଭୂତ କରିବାକୁ ସମର୍ଥ ହୋଇପାରିବେ ନାହିଁ କିମ୍ବା ସମସ୍ତଙ୍କର ବିଶ୍ୱାସ ଅର୍ଜନ କରିପାରିବେ ନାହିଁ। ତେଣୁ ପତିବ୍ରତା ନାରୀମାନେ ଧୈର୍ଯ୍ୟ ଓ ସହିଷ୍ଣୁତାର ପ୍ରତିମୂର୍ତ୍ତି ରୂପରେ ନିଜକୁ ଗଠନ କରି ପତି ସେବାରେ ନିଯୁକ୍ତ ରହିବେ। ସେବା ସମୟରେ ଯେକୌଣସି ନିନ୍ଦାସ୍ତୁତି, ଲାଞ୍ଛନା, ଗଞ୍ଜଣା ଓ ଅପରର ସମାଲୋଚନାକୁ ଅତି ଧୀର ଭାବରେ ସହ୍ୟ କରି ପରେ ତାହା ସବୁ ଉପେକ୍ଷା କରିବେ ଏବଂ ହସ ହସ ବଦନରେ ସ୍ୱାମୀ ସେବା ନିରତ ରହି ପରିବାର ପରିଜନଙ୍କ ଦାୟିତ୍ୱ ବହନ କରିବେ। ପତିବ୍ରତ ନାରୀମାନଙ୍କ ଅନ୍ତରରେ ଯେତେ ଗୁଣ ଥିଲେ ମଧ୍ୟ ଯଦି ସେବା ଭାବ ବା ସହିଷ୍ଣୁତା ଭାବ ନଥିବ, ତେବେ ସେମାନେ ନିଜ ଆଦର୍ଶ ରକ୍ଷା କରିବାକୁ କେବେ ହେଲେ ସମର୍ଥ ହୋଇପାରିବେ ନାହିଁ। ପରିବାରର ଯେକୌଣସି କଠିନ ସମସ୍ୟା ଅନାୟାସରେ ସମାଧାନ ହୋଇପାରିବ। ସେବା ଭାବ ଏବଂ ଧୈର୍ଯ୍ୟ ଭାବ ଓ ସ୍ଥୈର୍ଯ୍ୟର ପ୍ରତିମୂର୍ତ୍ତି ଭାବରେ ଅଧିଷ୍ଠିତ ରହିପାରିଲେ, ନାରୀମାନେ ସେବା ଭାବ ଏବଂ ଧୈର୍ଯ୍ୟ ଓ ସ୍ଥୈର୍ଯ୍ୟର ପ୍ରତିମୂର୍ତ୍ତି ଭାବରେ ଅଧିଷ୍ଠିତ ରହିପାରିଲେ ପରିବାରର ଯେକୌଣସି କଠିନ ସମସ୍ୟା ଅନାୟାସରେ ସମାଧାନ ହୋଇପାରିବ। ଆଦର୍ଶ ଗୃହିଣୀମାନେ ପରିବାର ଓ ପ୍ରତିବେଶୀ ମାନଙ୍କୁ ବିପଦ ଆପଦରେ ଭରସା ଦେବେ, ବିରୋଧ ସମୟରେ ଶାନ୍ତି ରକ୍ଷା କରିବେ, ହତାଶା ଏବଂ ନୈରାଶ୍ୟଜନକ ପରିସ୍ଥିତିରେ ଆଶାର ବାଣୀ ଶୁଣାଇବେ। ଏହି କର୍ତ୍ତବ୍ୟ ପ୍ରତିପାଦନ କଲେ ପତିବ୍ରତ ନାରୀମାନଙ୍କ ମଧ୍ୟରେ ତ୍ୟାଗ ଏବଂ ତପସ୍ୟାର ଫଳ ଦେଖାଦେବ। ଗୃହିଣୀମାନେ ସ୍ୱସୁଖ ବାସନା ତ୍ୟାଗ କରି ନିଜର ସୁଖ ଭୋଗରେ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇ ନିଜର ରୋଗ, ଶୋକ, ଦୁଃଖ ଓ ବ୍ୟଥା ବେଦନା ନୀରବରେ ସହ୍ୟ କରି ପରିବାର, ସ୍ୱଜନ ଓ ପ୍ରତିବେଶୀଙ୍କ ସୁଖ ଦୁଃଖରେ ଓ ବ୍ୟଥା ବେଦନାରେ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରି ସେବା ଧର୍ମ ପରାୟଣ ହେବେ। ପାତିବ୍ରତ୍ୟ ବ୍ରତ ପାଳନ ପୂର୍ବକ ପୁରା କାଳରେ ନାରୀମାନେ କିଭଳି ଯୋଗ ଏବଂ ତପସ୍ୟାରେ ଶକ୍ତି ଲାଭ କରିପାରୁଥିଲେ, ତହିଁର ଗୋଟିଏ ଉଦାହରଣ ଏଠାରେ ପ୍ରଦତ୍ତ ହେଲା। ଜୟ ଗୁରୁ। ମା ପ୍ରାର୍ଥନା।
ଜୟଗୁରୁ। ମାଙ୍କର ସତୀ ଉପଦେଶ ସତୀଚରିତମାଳା ପାଠ ପରେ ବର୍ତ୍ତମାନ ମୁଁ ଶ୍ରଦ୍ଧେୟା ସସ୍ମିତା ମାଙ୍କୁ କଳା କାଞ୍ଚମାଳି ଗୀତିକାର ପଦ 64ରୁ
ନାଇଁ, ଏବେ ବର୍ତ୍ତମାନ ମା, ଏବେ ବର୍ତ୍ତମାନ ଜଣେ ସାଧାରଣ ପ୍ରାର୍ଥନା ଗାନ କରନ୍ତୁ, ତାପରେ ସଚେତମାଳା ପଢିବେ, ତାପରେ କଳା କାଞ୍ଚମାଳି ବୋଲିବେ।
ଆଚ୍ଛା ଆଜ୍ଞା, ହଉ ତାହେଲେ ଠିକ ଅଛି। ତାହେଲେ ମା ସସ୍ମିତା ମାଙ୍କୁ ଅନୁରୋଧ କରୁଛି।
ଦେବ ଦୀନ ଶରଣ, ଦେବ ଦୀନ ଶରଣ, ହେ ଦୀନା ନିବେଦନ କର ପୂରଣ। ହୃଦ ମନ୍ଦିରେ ରାଜ ଜଗମୋହନ, ନିରେଖି ଧନ୍ୟା ହେବୁ ରୂପ ମୋହନ। ସେବା ଭକତି ହେଉ ଚିତ୍ତଭୂଷଣ, ଦୂର କର ହେ ନାଥ ସର୍ବଦୂଷଣ, ଆହେ କରୁଣାନିଧି। ସାର୍ଥକ କର ନାମ କୃପାବାରିଧି, ଆହେ କରୁଣାନିଧି। କୁପଥେ କୁସଙ୍ଗେ ବା କୁକର୍ମେ ମତି, ଧରୁ ନିରତ ପ୍ରେମ ସରିତ ପତି, ସେ ସ୍ରୋତ ବହି ନେଉ ତୁମରି କତି ପ୍ରେମ ସରିତ ପତି। ଗୁରୁଦେବତା ଦ୍ୱିଜ ଅତିଥି ଗଣେ ସେବିବୁ ପଦ ତୋଷି ପ୍ରିୟ ବଚନେ ବାଞ୍ଛା କଳପତରୁ। କରୁଣା କର ମନ କାମନା ପୁରୁ ବାଞ୍ଛା ହସି ମରିବୁ ଦୁଃଖ ଅପର ପାଇଁ। ମହିରୁ ଦୁଃଖ ଶୋକ ଯାଉ ଭାଇ ଦେବ ଜଗବନ୍ଦନ। ପ୍ରଭୁ ତୁଟାଇ ଦିଅ ଭବ ମାୟା ବନ୍ଧନ ଦେବ ଜଗବନ୍ଦନ। ରୋଷିଲେ ପତି ମନେ ନବହି ତମ, ହସ ମୁଖେ ସହିବୁ ଧରଣୀ ସମ ଆହେ ଶକତି ଧର। ନାରୀ ଜୀବନେ ଏତେ ଶକତି ଭାର ଆହେ ଶକତି ଧର। ଆମେ ନୋହିବୁ କାହା ପରେ ଦୁର୍ବହ ଭରା, ମୋହିବୁ ଶୁଭ କର୍ମେ ଜଗତ ସାରା ଆହେ କୃପା ସାଗର। ଦୂରେ ଯାଉ ମନରୁ ଯାହା ଅସାର ଆହେ କୃପା ସାଗର। ଦୂରେ ଯାଉ ମନରୁ ଯାହା ଅସାର ଆହେ କୃପା ସାଗର। ଉଡୁ ବିଜୟ ନେତ ବିଶ୍ୱ ଗଗନେ, ଭାରତ ନାରୀ ହେଉ ଧନ୍ୟ ଜୀବନେ ଦେବ ଏହି ମିନତି। ନାରୀ ଜଗତ ଲଭୁ ଯଶ କୀରତି ଦେବ ଏହି ମିନତି ଦେବ ଏହି ମିନତି ଦେବ ଏହି ମିନତି।
ଜୟ।
ଜୟ ଗୁରୁ। ପତିବ୍ରତା ମାହାତ୍ମ୍ୟ ପ୍ରସଙ୍ଗରେ ମାର୍କଣ୍ଡେୟ ମୁନି ସେ ଉଦାହରଣ ଯୋଉ ପ୍ରଦତ୍ତ କଲେ, ଜୟ ଗୁରୁ କହିବେ ମା।
ଜୟ ଗୁରୁ।
ଆଜ୍ଞା।
ମା ସତୀଚରିତମାଳାର ପରବର୍ତ୍ତୀ ଅଂଶକୁ ପାଠ କରନ୍ତୁ।
କରୁଛି, ଜୟ ଗୁରୁ।
ଜୟ ଗୁରୁ।
ବ୍ରତ ପାଳନ ପୂର୍ବକ ପୁରା କାଳରେ ନାରୀମାନେ କିଭଳି ଯୋଗ ଓ ତପସ୍ୟାରେ ଶକ୍ତି ଲାଭ କରିପାରୁଥିଲେ, ତାର ଗୋଟେ ଉଦାହରଣ ଏଠାରେ ପ୍ରଦତ୍ତ ହେଲା। ପତିବ୍ରତା ମାହାତ୍ମ୍ୟ ପ୍ରସଙ୍ଗରେ ମାର୍କଣ୍ଡେୟ ମୁନି କହୁଛନ୍ତି, ପାଣ୍ଡବମାନେ ବନବାସ କରୁଥିବା ବେଳେ କାମ୍ୟକ ବନରେ ବ୍ରାହ୍ମଣ ମାନଙ୍କ ଦ୍ଵାରା ପରିବେଷ୍ଟିତ ହୋଇ ଅବସ୍ଥାନ କରୁଥିବା ସମୟରେ ଦିନେ ବାସୁଦେବ କୃଷ୍ଣ ଦେବୀ ସତ୍ୟଭାମାକୁ ସଙ୍ଗରେ ନେଇ ପାଣ୍ଡବମାନଙ୍କ ନିକଟରେ ଉପସ୍ଥିତ ହେଲେ। ପାଣ୍ଡବ ଓ ଦ୍ରୌପଦୀ ଦେବୀ ଶ୍ରୀକୃଷ୍ଣ ଏବଂ ସତ୍ୟଭାମାଙ୍କ ପୁରୋହିତ ଓ ବ୍ରାହ୍ମଣ ମାନଙ୍କ ସହିତ ଯଥାବିଧାନରେ ଅଭିବାଦନ କରି ଶ୍ରୀକୃଷ୍ଣଙ୍କ ଚତୁର୍ଦିଗ ବେଷ୍ଟନ ପୂର୍ବକ ନାନାବିଧ ଆଲୋଚନାରେ ପ୍ରବୃତ୍ତ ହେଲେ।
ଏହି ସମୟରେ ମହାତପା ମାର୍କଣ୍ଡେୟ ଋଷି ସେ ସ୍ଥାନରେ ଆସି ଉପସ୍ଥିତ ହେଲେ। ତାଙ୍କର ବୟସ ବହୁ ସହସ୍ର ବର୍ଷ ହୋଇଥିଲେ ମଧ୍ୟ ସେ 5 ବର୍ଷ ବର୍ଷୀୟ ସଦୃଶ ପ୍ରତୀୟମାନ ହେଉଥିଲେ। ମାର୍କଣ୍ଡେୟ ମୁନି ବହୁ ସହସ୍ର ବର୍ଷ ହୋଇଥିଲେ ମଧ୍ୟ ସେ 5 ବର୍ଷ ବର୍ଷୀୟ ସଦୃଶ ପ୍ରତୀୟମାନ ହେଉଥିଲେ। ମହର୍ଷି ମାର୍କଣ୍ଡେୟ ସମାଗତ ହେବା ମାତ୍ରକେ ସମବେତ ବ୍ରାହ୍ମଣ ମଣ୍ଡଳୀ ଏବଂ ଶ୍ରୀକୃଷ୍ଣଙ୍କ ସମେତ ପାଣ୍ଡବମାନେ ଭକ୍ତି ସହିତ ତାଙ୍କୁ ଅଭିବାଦନ କରି ତାଙ୍କର ଅର୍ଚ୍ଚନା କଲେ। ମହର୍ଷି ମାର୍କଣ୍ଡେୟ ଯଥାବିଧି ଅର୍ଚ୍ଚିତ ହୋଇ ସୁଖରେ ଉପବେଶନ କରିବା ପରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ମତ ଗ୍ରହଣ କରି ପ୍ରଶ୍ନ କଲେ, ହେ ମାର୍କଣ୍ଡେୟ ମହାମୁନି, ଏଠାରେ ଥିବା ବ୍ରାହ୍ମଣ ମଣ୍ଡଳୀ, ପାଣ୍ଡବଗଣ, ଦ୍ରୌପଦୀ, ସତ୍ୟଭାମା ଓ ମୁଁ ନିଜେ ଆପଣଙ୍କ ଶ୍ରୀମୁଖରୁ ରାଜାମାନଙ୍କର ପାଳନୀୟ ଆଚାର, ପତିବ୍ରତ ନାରୀମାନଙ୍କର କର୍ତ୍ତବ୍ୟ ଏବଂ ଋଷିମାନଙ୍କର କରଣୀୟ ସମାଚାର ଶୁଣିବାକୁ ଇଚ୍ଛା କରୁଅଛୁ। ଆପଣ ଅନୁଗ୍ରହ କରି ତାହା କହନ୍ତୁ। ଏହି ସମୟରେ ଦେବର୍ଷି ନାରଦ ମଧ୍ୟ ହଠାତ୍ ସେଠାରେ ଆବିର୍ଭୂତ ହୋଇ ବାସୁଦେବଙ୍କ କଥାକୁ ସମର୍ଥନ କରିବାରୁ ମାର୍କଣ୍ଡେୟ ଉତ୍ତର କଲେ, ଏ ବିଷୟରେ ଅନେକ ଉଦାହରଣ ଦେଇ ବୁଝାଇବାକୁ ପଡିବ, ତେଣୁ ଗୋଟିଏ ସମୟ ନିର୍ଦ୍ଧାରଣ କରିବା ଆବଶ୍ୟକ। ଏହାପରେ ସମସ୍ତେ ପରାମର୍ଶ କରି ମଧ୍ୟାହ୍ନ ସମୟରେ ଏ ବିଷୟ ଆଲୋଚନା କରିବା ନିମିତ୍ତ ସ୍ଥିର କଲେ। ମଧ୍ୟାହ୍ନ କାଳରେ ନାନା ପ୍ରସଙ୍ଗ ପରେ ମହାରାଜା ଯୁଧିଷ୍ଠିର ପ୍ରଶ୍ନ କଲେ, ହେ ଭଗବାନ ମାର୍କଣ୍ଡେୟ, ଆପଣ ପିତା ମାତା ପ୍ରଭୃତି ପରମ୍ପରା କ୍ରମେ ଯାହା ଅନୁଷ୍ଠାନ କରି ଆସୁଛନ୍ତି ତାହା କଣ ନାରୀମାନଙ୍କର ଆଚରଣୀୟ? ନାରୀମାନଙ୍କର ବେଦବିହିତ ଧର୍ମ କଣ, ତାହା ଶୁଣିବାକୁ ମୋର ବିଶେଷ ଆଗ୍ରହ ଜାତ ହୋଇଅଛି। ତେଣୁ ହେ ମହର୍ଷି, ଆପଣ ପତିବ୍ରତା ଧର୍ମର ମାହାତ୍ମ୍ୟ କୀର୍ତ୍ତନ କରନ୍ତି। ଶ୍ରୀ ଗୁରୁଦେବ ଏବଂ ପତିବ୍ରତା ନାରୀମାନେ ସମସ୍ତଙ୍କର ବନ୍ଦନୀୟା। ପତିବ୍ରତା ନାରୀମାନଙ୍କର ସେବା ଭାବ ଅତିଶୟ ଦୁଷ୍କର, କାରଣ ସେମାନେ ଇନ୍ଦ୍ରିୟ ଦ୍ଵାରା ନିରୋଧ କରି ମନ ସଂଯୋଗ ପୂର୍ବକ ଯେଉଁ ସଦାଚାର ପାଳନ କରି ସେମାନଙ୍କର ପତିଙ୍କୁ ଦେବତା ଜ୍ଞାନରେ ସେବା କରନ୍ତି, ତାହା ଅତିଶୟ ଦୁରୂହ ବ୍ୟାପାର। ସନ୍ତାନ ମାନଙ୍କର ପିତୃମାତୃ ସେବା ଠାରୁ ପତିବ୍ରତା ମାନଙ୍କର ପତି ସେବା ଅତିଶୟ କଠିନତର ତପସ୍ୟା ମଧ୍ୟରେ ଗଣ୍ୟ। ଏହାଠାରୁ କଠିନ ଧର୍ମ ଅନ୍ୟ କିଛି ନାହିଁ। ଅନୁଗ୍ରହ କରି ସେଇ ଧର୍ମର ସୂକ୍ଷ୍ମ ତତ୍ତ୍ୱ ମୋ ନିକଟରେ ବର୍ଣ୍ଣନା କରନ୍ତୁ। ମାର୍କଣ୍ଡେୟ ମୁନି କହିଲେ, ହେ ଭରତ କୂଳ ପ୍ରଦୀପ, ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେଉଅଛି, ଶୁଣ। କେହି କେହି ପିତାଙ୍କ ଅପେକ୍ଷା ମାତାଙ୍କୁ ଶ୍ରେଷ୍ଠ ଗୁରୁଜନ ବୋଲି ମାନ୍ୟ କରିଥାନ୍ତି। ମାତା ଅତି କଷ୍ଟରେ ସନ୍ତାନକୁ ଗର୍ଭରେ ଧାରଣ କରି ପରେ ପ୍ରତିପାଳନ କରନ୍ତି। ପିତା ମଧ୍ୟ ପୁତ୍ର ଲାଭ ନିମିତ୍ତ ନାନାବିଧ ତପସ୍ୟା କରନ୍ତି। ଏହି ଭାବରେ ଉଭୟେ ବିବିଧ କଷ୍ଟ ଭୋଗ କରି ପୁତ୍ରଠାରୁ ଯଶ, କୀର୍ତ୍ତି, ଐଶ୍ୱର୍ଯ୍ୟ, କୁଳପାବନ ସନ୍ତାନ ଏବଂ ଧର୍ମକର୍ମ ଆକାଂକ୍ଷା କରିଥାନ୍ତି। ଯେଉଁ ବ୍ୟକ୍ତି ପିତାମାତାଙ୍କର ଏହି ଅଭିଳାଷ ପୂରଣ କରନ୍ତି, ତାଙ୍କୁ ହିଁ ଯଥାର୍ଥ ପୁତ୍ର ବୋଲି କୁହାଯାଏ। କିନ୍ତୁ ନାରୀମାନେ କେବଳ ନିଜ ନିଜର ସ୍ୱାମୀଙ୍କ ସେବା ଦ୍ୱାରା ହିଁ ଶାଶ୍ୱତ ଧର୍ମ ଏବଂ ଅମର କୀର୍ତ୍ତି ଲାଭ କରନ୍ତି। ଯେଉଁ ନାରୀ ପତିଭକ୍ତି ବିହୀନା, ତାଙ୍କର ସମୁଦାୟ ଯଜ୍ଞ ନଷ୍ଟ ହୁଏ। ହେ ଯୁଧିଷ୍ଠିର, ମୁଁ ସେହି ପ୍ରକରଣ ବର୍ଣ୍ଣନା କରି ତୁମ ନିକଟରେ ସମସ୍ତ ଧର୍ମତତ୍ତ୍ୱ ବର୍ଣ୍ଣନା କରିବି, ଅଭିହିତ ହୋଇ ଶୁଣ। ଆଉ ଗୋଟେ ବିଷୟ ପଢିଲି, ପତିବ୍ରତା ନାରୀଙ୍କ ଠାରୁ କୌଶିକ ବ୍ରାହ୍ମଣଙ୍କର ଶିକ୍ଷା। ସେ କହୁଛନ୍ତି ସେଇ ମାର୍କଣ୍ଡେୟ ମୁନି। ପ୍ରାର୍ଥନା ଗାନ ହବ ନା ନାଇଁ ପଢିବି?
ନା, ପଢନ୍ତୁ ମା, ପଢୁନାହାନ୍ତି।
7:50 ଯାଏଁକେ ପଢିବେ।
ଆଜ୍ଞା, 50 ପର୍ଯ୍ୟନ୍ତ। ଠିକ ଅଛି, ଜୟ ଗୁରୁ। ପତିବ୍ରତା ନାରୀଙ୍କ ଠାରୁ କୌଶିକ ବ୍ରାହ୍ମଣଙ୍କ ଶିକ୍ଷା ଲାଭ। କୌଶିକ ନାମରେ ଜଣେ ତପପରାୟଣ ଧର୍ମଶୀଳ ବ୍ରାହ୍ମଣ ଥିଲେ। ଦିନେ ସେ ଗୋଟିଏ ବୃକ୍ଷ ମୂଳରେ ବସି ବେଦ ପାଠ ନିରତ ଥିବା ବେଳେ ଗୋଟିଏ ବକ ତାଙ୍କ ଦେହରେ ମଳତ୍ୟାଗ କଲା। ଏତିକିରେ ବ୍ରାହ୍ମଣ କ୍ରୋଧାନ୍ୱିତ ହୋଇ ବକ ପ୍ରତି ଦୃଷ୍ଟିପାତ କଲା ମାତ୍ରେ ବକଟି ତତ୍କ୍ଷଣାତ୍ ଭସ୍ମୀଭୂତ ହୋଇ ଭୂତଳରେ ପଡିଗଲା। ବ୍ରାହ୍ମଣ ଏହା ଦେଖି ଅତିଶୟ ଦୁଃଖିତ ହୋଇ ଅନୁତାପ କରିବାକୁ ଲାଗିଲେ ଏବଂ ସେହି ଅନୁତପ୍ତ ଅବସ୍ଥାରେ ଭିକ୍ଷା ନିମିତ୍ତ ବହିର୍ଗତ ହେଲେ। ଦିନେ ସେହି କୌଶିକ ଜଣେ ଗୃହସ୍ଥଙ୍କ ଦ୍ୱାରରେ ଉପସ୍ଥିତ ହୋଇ ଭିକ୍ଷା ପ୍ରାର୍ଥନା କରିବାରୁ ଗୃହିଣୀ ଉତ୍ତର କଲେ, ମହାଶୟ, ଟିକେ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ଆଣୁଛି। ଗୃହିଣୀ ଏତିକି କହି ଗୃହରେ ପ୍ରବେଶ ପୂର୍ବକ ଭିକ୍ଷା ପତ୍ର ପରିଷ୍କାର କରି ଭିକ୍ଷା ଆଣିବାକୁ ଯିବା ସମୟରେ ତାଙ୍କ ସ୍ୱାମୀକୁ କ୍ଷୁଧାତୁର ଦେଖି ବ୍ରାହ୍ମଣକୁ ଭିକ୍ଷା ପ୍ରଦାନ ନ କରି ପ୍ରଥମେ ସ୍ୱାମୀକୁ ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ଆସନ ଏବଂ ବିବିଧ ସୁସ୍ୱାଦୁ ଭକ୍ଷ୍ୟଦ୍ରବ୍ୟ ଦେଇ ପରିତୁଷ୍ଟ କରି ଅତି ବିନୀତ ଭାବରେ ପତି ପରିଚର୍ୟାରେ ନିଯୁକ୍ତ ହେଲେ। ଏହି ପତିବ୍ରତା ପ୍ରତ୍ୟହ ପତିଙ୍କ ଉଚ୍ଛିଷ୍ଟ ଭୋଜନ କରନ୍ତି, ପତିଙ୍କୁ ଦେବତା ଜ୍ଞାନରେ ସେବା କରନ୍ତି। ଏକାନ୍ତ ଚିତ୍ତରେ କାୟମନ ବାକ୍ୟରେ ସର୍ବଦା ସବୁ ଭାବରେ ତାଙ୍କର ସେବା ଶୁଶ୍ରୂଷା ଏବଂ ମନୋରଞ୍ଜନ କରନ୍ତି। ଏହାକୁ ସେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଧର୍ମ ବୋଲି ଜ୍ଞାନ କରୁଥିଲେ। ତଂ ସର୍ବଭାବୋପଗତା ପତି ଶୁଶ୍ରୂଷଣରତା ଶ୍ରଦ୍ଧାଚାର ଶୁଚିର୍ଦକ୍ଷା କୁଟୁମ୍ବସ୍ୟ ହିତୈଷିଣୀ ଭର୍ତୃଶ୍ଚାପି ହିତଂ ଯତ ସତତଂ ସନୁବର୍ତ୍ତତେ ଦେବତାତିଥି ଭୃତ୍ୟାନାଂ ଶ୍ୱଶୁରୟସ୍ତଥା ଶୁଶ୍ରୂଷଣ ପରା ନିତ୍ୟଂ ସତତଂ ସଂଯତେନ୍ଦ୍ରିୟା। ମହାଭାରତ ବନ ପର୍ବ। ମାର୍କଣ୍ଡେୟ କହିଲେ, ସେଇ ପତିବ୍ରତ ନାରୀ ପତିଙ୍କୁ ଦେବତା ସମାନ ଜ୍ଞାନ କରି ପତିଙ୍କ ଅନୁକୂଳରେ ନିଜକୁ ପରିଚାଳିତ କରୁଥିଲେ। ସେ କାୟ ମନ ବାକ୍ୟରେ ପତିପରାୟଣ ଥିଲେ। ସେ ସର୍ବଦା ପତି ଚିନ୍ତା ପରାୟଣ ହୋଇ କାୟ ମନ ବାକ୍ୟରେ ପତି ସେବା ନିରତା ଥିଲେ। ସେ ଏକାଗ୍ର ଚିତ୍ତରେ ସଦାଚାର ପ୍ରତିପାଳନ ପୂର୍ବକ ଅନ୍ତରରେ ଏବଂ ବାହାରେ ଶୁଚିଶୁଦ୍ଧ ପବିତ୍ର ଥିଲେ। ପତିଙ୍କ ବ୍ୟତୀତ ସେ ଅନ୍ୟ ପୁରୁଷଙ୍କର ଚିନ୍ତା ପର୍ଯ୍ୟନ୍ତ କରୁନଥିଲେ। ପରିବାର ପରିଜନଙ୍କ ହିତ ଚିନ୍ତାରେ ରତ ରହି ସେ ଗୃହର ସମସ୍ତ କାର୍ଯ୍ୟ ସୁସମ୍ପନ୍ନ କରୁଥିଲେ। ପତିଙ୍କର ଯେଉଁ କାର୍ଯ୍ୟ ପ୍ରିୟ, ସେ ସେହି କାର୍ଯ୍ୟ କରିବାକୁ ସୁଖବୋଧ କରୁଥିଲେ। ଦେବତା ପୂଜା, ଅତିଥି ସତ୍କାର, ଦାସ ଦାସୀ ମାନଙ୍କର ଭରଣ ପୋଷଣ ଏବଂ ଶାଶୁ ଶ୍ୱଶୁରଙ୍କ ସେବାରେ ସେ ସର୍ବଦା ତତ୍ପର ରହୁଥିଲେ ଏବଂ ନିଜର ମନ ଓ ଇନ୍ଦ୍ରିୟ ମାନଙ୍କୁ ପୂର୍ଣ୍ଣ ସଂଯତ ରଖି ସେ ପତି ସେବାରେ ମନୋନିବେଶ କରୁଥିଲେ। ସେ ପତିବ୍ରତା ନାରୀ ସର୍ବଦା ପତିଙ୍କ ମନୋରଞ୍ଜନ ପୂର୍ବକ ତାଙ୍କର ସେବା ନିରତ ଥିଲେ ଏବଂ ସଂଯତ ଚିତ୍ତରେ ଦେବତା, ଅତିଥି, ଭୃତ୍ୟ ଏବଂ ପରିବାରର ଅପର ଗୁରୁଜନଙ୍କ ସେବା କରିବାକୁ ନିଜର କର୍ତ୍ତବ୍ୟ ବୋଲି ମନେ କରୁଥିଲେ। ସେଇଦିନ ମଧ୍ୟ ପତିଙ୍କୁ କ୍ଷୁଧାତୁର ଦେଖି ସେ ଅନ୍ୟ ସମସ୍ତ କର୍ତ୍ତବ୍ୟ ଭୁଲି ଯାଇ ପତିଙ୍କ ସେବାରେ ନିଯୁକ୍ତ ଥିବା ସମୟରେ ଭିକ୍ଷାର୍ଥୀ ବ୍ରାହ୍ମଣଙ୍କୁ ଦ୍ୱାର ଦେଶରେ ଦଣ୍ଡାୟମାନ ଦେଖି ପୂର୍ବ କଥା ସ୍ମରଣ ପୂର୍ବକ ଅତିଶୟ ଲଜ୍ଜିତା ହୋଇ ପତି ସେବା ସ୍ଥଗିତ ରଖି ଭିକ୍ଷାପତ୍ର ହସ୍ତରେ ବ୍ରାହ୍ମଣଙ୍କ ନିକଟରେ ଉପସ୍ଥିତ ହେଲେ। ବ୍ରାହ୍ମଣ ପତିବ୍ରତାଙ୍କୁ ଦେଖି ଅତିଶୟ କ୍ରୋଧାନ୍ୱିତ ହୋଇ କହିଲେ, ହେ ବରାଙ୍ଗନେ, ତୁମେ କାହିଁକି ମତେ ଅପେକ୍ଷା କରିବାକୁ କହି ଏତେ ବିଳମ୍ବ କଲ? ଯଦି ତୁମର ଅନ୍ୟ କିଛି କାର୍ଯ୍ୟ ଥିଲା, ତେବେ ମତେ ବିଦାୟ କରିଦେଲ ନାହିଁ କାହିଁକି? ପତିବ୍ରତା ବ୍ରାହ୍ମଣକୁ କ୍ରୋଧାନ୍ୱିତ ଦେଖି ସାନ୍ତ୍ୱନା ପୂର୍ବକ କହିଲେ, କ୍ଷନ୍ତୁ ମହର୍ଷି ମେ ବିଦବନ ଭର୍ତ୍ତା ମେ ଦୈବତଂ ମହତ୍ ସ ଚାପି କ୍ଷୁଧିତ ଶାନ୍ତଃ ପ୍ରାପ୍ତ ଶୁଶ୍ରୂଷିତ ମୟା। ମହାଭାରତ ବନ ପର୍ବ। ହେ ବ୍ରାହ୍ମଣ, ମୋର ଅପରାଧ ମାର୍ଜନା କରନ୍ତୁ। ମୁଁ ପତିଙ୍କୁ ପରମ ଦେବତା ବୋଲି ଜ୍ଞାନ କରେ। ସେ ମୋ ପକ୍ଷରେ ସର୍ବଶ୍ରେଷ୍ଠ ଦେବତା। ସେ କ୍ଷୁଧିତ ଏବଂ ଶାନ୍ତ କ୍ଳାନ୍ତ ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ଦେଖି ମୁଁ ତାଙ୍କ ସେବାରେ ନିଯୁକ୍ତ ହେବାରୁ ଯଥା ସମୟରେ ଆପଣଙ୍କୁ ଭିକ୍ଷା ଦେଇପାରି ନାହିଁ। ଏହି କାରଣରୁ ମୁଁ ଏପର୍ଯ୍ୟନ୍ତ ଆପଣଙ୍କ କଥା ଭୁଲି ଯାଇଥିଲି। ବ୍ରାହ୍ମଣ କହିଲେ, ବ୍ରାହ୍ମଣ ନଗରୀୟସ ଗରିୟାଂସ୍ତେ ପିତଃ କୃତଃ ଗୃହସ୍ଥ ଧର୍ମେ ବର୍ତ୍ତନ୍ତି ବ୍ରାହ୍ମଣା ନବମନ୍ୟସେ। ମହାଭାରତ ବନ ପର୍ବ। କଣ କହିଲ? ବ୍ରାହ୍ମଣ ଶ୍ରେଷ୍ଠ ନୁହନ୍ତି? ତୁମେ ପତିଙ୍କୁ ସର୍ବଶ୍ରେଷ୍ଠ ବୋଲି କହୁଛ? ଗୃହସ୍ଥ ଧର୍ମ ଅନୁସାରେ କଣ ବ୍ରାହ୍ମଣ ମାନେ ସର୍ବଶ୍ରେଷ୍ଠ ନୁହନ୍ତି? ତୁମେ କଣ ବ୍ରାହ୍ମଣ ମାନଙ୍କୁ ଗୁରୁ ବୋଲି ଜ୍ଞାନ କର ନାହିଁ? କେବଳ ନିଜର ସ୍ୱାମୀକୁ ଏକମାତ୍ର ଗୁରୁ ବୋଲି ମନେ କର? ତୁମେ ଗୃହସ୍ଥାଶ୍ରମରେ ରହି ବ୍ରାହ୍ମଣଙ୍କ ପ୍ରତି ଏଭଳି ଅବମାନନା କରିବା ନିତ୍ୟାନ୍ତ ଅନୁଚିତ। ହେ ଗର୍ବିତେ, ମାନବ ତ ଦୂରର କଥା, ଇନ୍ଦ୍ରାଦି ଦେବତା ମାନେ ମଧ୍ୟ ବ୍ରାହ୍ମଣ ମାନଙ୍କୁ ଗୁରୁତୁଲ୍ୟ ଜ୍ଞାନ କରି ପ୍ରଣାମ କରନ୍ତି। ମୋର ଧାରଣା, ତୁମେ କେବେ ହେଲେ ଗୁରୁଜନ ମାନଙ୍କ ଠାରୁ ସଦୁପଦେଶ ଗ୍ରହଣ କରିନାହଁ। ବ୍ରାହ୍ମଣ ମାନେ ଅଗ୍ନି ସଦୃଶ, ସେମାନେ ଇଚ୍ଛା କଲେ ସମୁଦାୟ ପୃଥିବୀ ଦଗ୍ଧ କରିପାରନ୍ତି। ଏକଥା କଣ ତୁମେ ଜାଣିନାହଁ? ବ୍ରାହ୍ମଣଙ୍କ ଠାରୁ ଏକଥା ଶୁଣି ପତିବ୍ରତା କହିଲେ, ହେ ତପୋଧନ, ଆପଣ କ୍ରୋଧ ପରିତ୍ୟାଗ କରନ୍ତୁ। ମୁଁ ବକ ନୁହେଁ ଯେ ଆପଣ ରୁଦ୍ଧ ହୋଇ ମୋ ପ୍ରତି ଦୃଷ୍ଟିପାତ କଲା ମାତ୍ରେ ମତେ ଭସ୍ମୀଭୂତ କରିଦେବେ। ମୁଁ କେବେ ହେଲେ ବ୍ରାହ୍ମଣ ମାନଙ୍କୁ ଅବଜ୍ଞା କରେ ନାହିଁ। ବ୍ରାହ୍ମଣ ମାନଙ୍କ ତେଜର ପ୍ରଭାବ ଏବଂ ମାହାତ୍ମ୍ୟ ମୁଁ ଉତ୍ତମ ରୂପେ ଅବଗତ ଅଛି। ସେମାନଙ୍କ କ୍ରୋଧ ଯେପରି ଅସୀମ, ସେମାନଙ୍କ ପ୍ରସାଦ ବା କୃପା ଦୃଷ୍ଟି ମଧ୍ୟ ସେହିପରି ଅନନ୍ତ। ମୋ ଦୋଷ କ୍ଷମା କରନ୍ତୁ। ମୋ ମତରେ ପତି ସେବା ଏବଂ ପତି ଶୁଶ୍ରୂଷା ହିଁ ନାରୀମାନଙ୍କ ପକ୍ଷରେ ପରମ ଧର୍ମ। ସ୍ତ୍ରୀ ଲୋକମାନଙ୍କ ପକ୍ଷରେ ସ୍ୱାମୀ ସମସ୍ତ ଦେବତାଙ୍କ ଠାରୁ ଶ୍ରେଷ୍ଠ ଏବଂ ଅଧିକତର ପୂଜ୍ୟ। ମୁଁ ଅବିଚଳିତ ଭକ୍ତି ସହକାରେ ସେଇ ପତି ଦେବତାଙ୍କ ସେବା କରିଥାଏ। ସେଇ ସ୍ୱାମୀ ସେବାର ଫଳସ୍ୱରୂପ ମୁଁ ତ୍ରିକାଳଜ୍ଞ ହୋଇଥିବାରୁ ଆପଣଙ୍କ କ୍ରୋଧାନଳରେ ବକ ଭସ୍ମୀଭୂତ ହେବା ବିଷୟ ଅବଗତ ହୋଇପାରିଛି। ପତି ଶୁଶ୍ରୂଷୟା ଧର୍ମ ଯଃ ସ ମେ ରୋଚତେ ଦ୍ୱିଜ, ଦୈବତେଷ୍ୱପି ସର୍ବେଷୁ ଭର୍ତ୍ତା ମେ ଦୈବତଂ ପରଂ। ବିପ୍ରବର, ମୁଁ ପତି ଦେବତାଙ୍କୁ ସେବା କରି ଯେଉଁ ଧର୍ମ ଲାଭ କରିଅଛି ତାହା ସର୍ବଶ୍ରେଷ୍ଠ ଧର୍ମ। ସମସ୍ତ ଦେବତାଙ୍କ ଠାରୁ ପତି ହିଁ ସର୍ବଶ୍ରେଷ୍ଠ ଦେବତା। ଅବିଶେଷଣ ତସ୍ୟାହଂ କୁର୍ୟାଂ ଧର୍ମଂ ଦ୍ୱିଜୋତ୍ତମ, ଶୁଶ୍ରୂଷୟା ଫଳଂ ପଶ୍ୟ ପତ୍ୟୁ ବ୍ରାହ୍ମଣ ଯାଦୃଶଂ। ହେ ଦ୍ୱିଜଶ୍ରେଷ୍ଠ, ମୁଁ ସାଧାରଣ ଭାବରେ ପତି ସେବା ରୂପ ଧର୍ମ ପ୍ରତିପାଳନ କରିଥାଏ। ସେଇ ପତି ସେବାର ଯେପରି ଫଳ, ତାହା ଆପଣ ପ୍ରତ୍ୟକ୍ଷ ଦେଖନ୍ତୁ। ବଳକାହିଁ ତ୍ୱୟା ଦଗ୍ଧ ରୋଷାତ୍ତଦ୍ ବିଦିତଂ ମୟା, କ୍ରୋଧ ଶତ୍ରୁ ଶରୀରସ୍ଥ ମନୁଷ୍ୟାଣାଂ ଦ୍ୱିଜୋତ୍ତମ। ଆପଣ କ୍ରୋଧାଭିଭୂତ ହୋଇ ଗୋଟିଏ ବକକୁ ଭସ୍ମ କରିଦେବା କଥା ମୁଁ କେବଳ ପତି ସେବା ଫଳରୁ ଅବଗତ ହୋଇପାରିଛି। ହେ ବିପେନ୍ଦ୍ର, କ୍ରୋଧ ମନୁଷ୍ୟର ପରମ ଶତ୍ରୁ। ତତ୍ପରେ ସେହି ପତିବ୍ରତା ଭିକ୍ଷୁ ବ୍ରାହ୍ମଣଙ୍କ ଲକ୍ଷଣ ସମ୍ବନ୍ଧରେ କହିଲେ। ଯଃ କ୍ରୋଧମାହୁତ୍ୟଜତି ତଂ ଦେବା ବ୍ରାହ୍ମଣଂ ବିଦୁଃ, ଯୋ ବଦେଦିହ ସତ୍ୟାନି ଗୁରୁଂ ସନ୍ତୋଷୟେତ ଚ, ହିଂସିତଶ୍ଚ ନ ହିଂସ୍ୟତେ ତଂ ଦେବା ବ୍ରାହ୍ମଣଂ ବିଦୁଃ, ଜିତେନ୍ଦ୍ରିୟ ଧର୍ମପରଃ ସ୍ୱାଧ୍ୟାୟ ନିରତଃ ଶୁଚିଃ, କାମକ୍ରୋଧौ ବଶौ ଯସ୍ୟ ତଂ ଦେବା ବ୍ରାହ୍ମଣଂ ବିଦୁଃ, ଯସ୍ୟ ଚାତ୍ମ ସମଲୋକ ଧର୍ମଜ୍ଞ ସ ମନସ୍ୱିନଃ। ଯେ କ୍ରୋଧ ମୋହ ପରିତ୍ୟାଗ କରନ୍ତି, ସର୍ବଦା ସତ୍ୟ ବାକ୍ୟ କହନ୍ତି ଏବଂ ସର୍ବଦା ଗୁରୁଜନକୁ ସନ୍ତୁଷ୍ଟ କରନ୍ତି, ଯେ ହିଂସତି ହୋଇ ମଧ୍ୟ ହିଂସା କରନ୍ତି ନାହିଁ, ଯେ ନିଜେ ହିଂସିତ ହେଇଥିବେ କିନ୍ତୁ ହିଂସା କରିବେନି, ଯେ ହିଂସିତ ହୋଇ ମଧ୍ୟ ହିଂସା କରନ୍ତି ନାହିଁ, ଯେ ସଦା ଶୁଚି ଏବଂ ଜିତେନ୍ଦ୍ରିୟ, ଯେ ଧର୍ମପରାୟଣ ଓ ସ୍ୱାଧ୍ୟାୟ ନିରତ ହୋଇ କାମକ୍ରୋଧାଦି ରିପୁମାନଙ୍କୁ ବଶୀଭୂତ କରିଥାନ୍ତି, ଯେ ସମୁଦାୟ ଲୋକଙ୍କୁ ଅର୍ଥାତ୍ ସମଗ୍ର ଜଗତକୁ ଆତ୍ମବତ ମାନ୍ୟ କରନ୍ତି ଏବଂ ଧର୍ମନିଷ୍ଠ ରହି ଯେ ଯଜନ ଯାଜନ ଅଧ୍ୟୟନ ଓ ଯଥାଶକ୍ତି ଦାନ କରନ୍ତି, ଯେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ ପୂର୍ବକ ଅପ୍ରମତ୍ତ ହୋଇ ବେଦାଧ୍ୟୟନ କରନ୍ତି, ଦେବତାମାନେ ତାଙ୍କୁ ଯଥାର୍ଥ ବ୍ରାହ୍ମଣ ବୋଲି ଅଭିହିତ କରିଛନ୍ତି।
ବ୍ରହ୍ମଚାରୀ ବଦାନ୍ୟौ ଯୋଧିୟତ ଦ୍ୱିଜ ପୁଙ୍ଗବଃ ସ୍ୱାଧ୍ୟାୟ ବାନମତୌ ବୈ ତଂ ଦେବା ବ୍ରାହ୍ମଣଂ ବିଦୋଃ। ମହାଭାରତ ବନ ପର୍ବ। ବ୍ରାହ୍ମଣ ମାନେ ସର୍ବଦା ସତ୍ୟବାକ୍ୟ କହନ୍ତି। ସେମାନଙ୍କ ମନରେ କେବେ ହେଲେ ମିଥ୍ୟା କଳ୍ପନାର ଉଦୟ ହୁଏ ନାହିଁ। ବେଦାଧ୍ୟୟନ, ଦାନ, ମନୋନିଗ୍ରହ, ସରଳତା ଏବଂ ଇନ୍ଦ୍ରିୟ ସଂଯମ ବ୍ରାହ୍ମଣ ମାନଙ୍କ ପକ୍ଷରେ ସନାତନ ଧର୍ମ। ଧର୍ମଂ ତୁ ବ୍ରାହ୍ମଣସ୍ୟାୟୁଃ ସ୍ୱାଧ୍ୟାୟଂ ଦମମାର୍ଜବଂ ଇନ୍ଦ୍ରିୟାଣାଂ ନିଗ୍ରହଞ୍ଚ ଶାଶ୍ୱତଂ ଦ୍ୱିଜସତ୍ତମ। ସୁତରାଂ ଅନ୍ୟ ସମସ୍ତଙ୍କ ପକ୍ଷରେ ବ୍ରାହ୍ମଣ ମାନଙ୍କ କୁଶଳ ଚିନ୍ତା କରିବା ଏକାନ୍ତ କର୍ତ୍ତବ୍ୟ। ପ୍ରାଚୀନ ଋଷିମାନେ କହିଛନ୍ତି ଯେ ଶାଶ୍ୱତ ସନାତନ ଧର୍ମ ଅତିଶୟ ଦୁର୍ଜ୍ଞେୟ। ଏହା ସତ୍ୟ ଉପରେ ପ୍ରତିଷ୍ଠିତ ଏବଂ ବେଦ ହିଁ ଏହାର ପ୍ରମାଣ। ଧର୍ମ ନାନା ପ୍ରକାର ହେଲେ ମଧ୍ୟ ତାହା ଅତି ସୂକ୍ଷ୍ମ ପଦାର୍ଥ। ଆପଣ ସ୍ୱାଧ୍ୟାୟ ନିରତ, ଶୁଚି ଏବଂ ଧର୍ମଜ୍ଞ ହୋଇଥିଲେ ମଧ୍ୟ ଯଥାର୍ଥ ଧର୍ମତତ୍ତ୍ୱ ଆପଣ କେବେ ହେଲେ ଅବଗତ ହୋଇନାହାନ୍ତି। ଦୁର୍ଜ୍ଞେୟ ଶାଶ୍ୱତ ଧର୍ମ ସ ଚ ସତ୍ୟ ପ୍ରତିଷ୍ଠିତଃ ଶ୍ରୁତ ପ୍ରମାଣ ଧର୍ମ ସ୍ୟାଦିତି ବୃଥାନୁଶାସନମ୍। ଧର୍ମଜ୍ଞ ପୁରୁଷମାନେ ସତ୍ୟ ଓ ସରଳତାକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ଅଭିହିତ କରିଛନ୍ତି। ସନାତନ ଧର୍ମର ସ୍ୱରୂପ ଅତିଶୟ ଦୁର୍ବୋଧ୍ୟ ହେଲେ ମଧ୍ୟ ଏହା ସତ୍ୟ ଉପରେ ପ୍ରତିଷ୍ଠିତ। ଯାହା ବେଦ ଦ୍ୱାରା ପ୍ରମାଣିତ ତାହା ହିଁ ଧର୍ମ ମଧ୍ୟରେ ଗଣ୍ୟ। ଏହା ହିଁ ପ୍ରାଚୀନ ଋଷିମାନଙ୍କର ଉପଦେଶ। ବହୁଧା ଦୃଶ୍ୟତେ ଧର୍ମ ସୂକ୍ଷ୍ମ ଏବ ଦ୍ୱିଜୋତ୍ତମ ଭବାନ୍ୟପି ଚ ଧର୍ମଜ୍ଞଃ ସ୍ୱାଧ୍ୟାୟ ନିରତ ଶୁଚିଃ ନ ତୁ ତତ୍ତ୍ୱେନ ଭଗବାନ ଧର୍ମଂ ବେଶ୍ଚିତେ ମେ ମତି। ଯଦି ବିପ୍ର ନ ଜାନିଷେ ଧର୍ମଂ ପରମେକଂ ଦ୍ୱିଜ ଧର୍ମବ୍ୟାଧଂ ତତଃ ପୃଚ୍ଛ ଗତ୍ୱା ତୁ ମିଥିଳାଂ ପୁରୀଂ ମାତା ପିତୃଭ୍ୟାଂ ଶୁଶ୍ରୂଷଃ ସତ୍ୟବାଦୀ ଜିତେନ୍ଦ୍ରିୟଃ। ଶ୍ଲୋକ। ହେ ଭଗବାନ, ଯଦି ଆପଣ ଯଥାର୍ଥ ଧର୍ମତତ୍ତ୍ୱ ଅବଗତ ନୁହନ୍ତି, ତେବେ ମିଥିଳା ନଗରୀକୁ ଯାଇ ଧର୍ମବ୍ୟାଧଙ୍କୁ ପ୍ରଶ୍ନ କରନ୍ତୁ। ସେହି ବ୍ୟାଧ ସତ୍ୟବାଦୀ ଜିତେନ୍ଦ୍ରିୟ ହୋଇ ସର୍ବଦା ପିତାମାତାଙ୍କ ସେବା କରନ୍ତି। ସେ ଆପଣଙ୍କୁ ଯଥାର୍ଥ ଧର୍ମତତ୍ତ୍ୱର ଉପଦେଶ ଦେଇପାରିବେ। ହେ ବ୍ରାହ୍ମଣ, ଅବଳା ମାନେ ଧାର୍ମିକ ମାନଙ୍କ ନିକଟରେ ଅବଦ୍ଧ। ତେଣୁ ଆପଣ ମୋର ଏହି ରମଣୀ ସ୍ୱଭାବ ସୁଲଭ ବାଚାଳତା ଦୋଷ ମାର୍ଜନା କରନ୍ତୁ। ପତିବ୍ରତାଙ୍କର ଯୁକ୍ତିଯୁକ୍ତ କଥା ଶୁଣି ବ୍ରାହ୍ମଣ ଉତ୍ତର କଲେ, ପ୍ରାତସ୍ମି ତବ ଭଦ୍ରଂ ତେ ଗତଃ କ୍ରୋଧେହ ଶୋଭନେ। ହେ ଶୋଭନେ, ମୁଁ ତୁମ କଥା ଶୁଣି ଅତିଶୟ ପ୍ରୀତ ହୋଇଅଛି। ମୋର କ୍ରୋଧ ମଧ୍ୟ ଶାନ୍ତ ହୋଇଯାଇଛି। ତୁମେ ମତେ ଯେଭଳି ତିରସ୍କାର ବାକ୍ୟ ପ୍ରୟୋଗ କଲ, ତାହା ମୋ ପକ୍ଷରେ ହିତକର ହେଉ ଏବଂ ତୁମର ମଙ୍ଗଳ ହେଉ। ମୁଁ ବର୍ତ୍ତମାନ ସ୍ୱସ୍ଥାନକୁ ପ୍ରତ୍ୟାଗମନ କରୁଛି। ତଦନନ୍ତର ସେହି କୌଶିକ ବ୍ରାହ୍ମଣ ପତିବ୍ରତାଙ୍କ ନିକଟରୁ ବିଦାୟ ଗ୍ରହଣ କରି ପ୍ରସ୍ଥାନ କଲେ। ଆଉ ଟିକେ ନାକୁ ଅଛି, ପଢିଦଉଛି। ତଥା ବିସ୍ପୃଷ୍ଣ ନିର୍ଗମ୍ୟ ସ୍ୱମେବ ଭବନଂ ଯଯୌ ବିନିନ୍ଦନ ସ୍ୱାମାତ୍ମାନଂ କୌଶିକୋ ଦ୍ୱିଜସତ୍ତମ। ମାର୍କଣ୍ଡେୟ ମୁନି କହିଲେ, ହେ ଯୁଧିଷ୍ଠିର, ଦ୍ୱିଜଶ୍ରେଷ୍ଠ କୌଶିକ ସ୍ୱାଧୀ ସ୍ତ୍ରୀଙ୍କ ଠାରୁ ବିଦାୟ ନେଇ ଆତ୍ମନିନ୍ଦା ପୂର୍ବକ ସ୍ୱସ୍ଥାନକୁ ଗମନ କଲେ। ଉପରୋକ୍ତ ଉପାଖ୍ୟାନରେ ପତି ଯେ ପତ୍ନୀଙ୍କର ପରମ ଗୁରୁ ଏବଂ ପତିବ୍ରତା ନାରୀମାନଙ୍କ ପକ୍ଷରେ ପତିବ୍ରତା ଧର୍ମ ପାଳନ ଯେ ସର୍ବଶ୍ରେଷ୍ଠ ଧର୍ମ ମଧ୍ୟରେ ଗଣ୍ୟ, ତାହା ହିଁ ପ୍ରତିପନ୍ନ କରାଯାଇଅଛି। ତେଣୁ ନାରୀମାନେ ସ୍ୱାମୀ ସେବା ନିମିତ୍ତ ସର୍ବଦା ଯତ୍ନବତୀ ହୋଇ ପାତିବ୍ରତ୍ୟ ଧର୍ମ ସାଧନ ପଥରେ ଅଗ୍ରସର ହେବା ବାଞ୍ଛନୀୟ। ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ। ମାଙ୍କର ସତୀଚରିତମାଳା
ଚେଷ୍ଟା ଦାନ କରିବେ।
କଳା ମାନେ କଳା କାଇଞ୍ଚମାଳି ଗୀତିକା ପାଠ ପାଇଁ, କଳା କାଇଞ୍ଚମାଳି ଗୀତିକା ଗାନ ପଦ 64ରୁ 70 ପାଇଁ ମୁଁ ଶ୍ରଦ୍ଧା ସସ୍ମିତା ମାଙ୍କୁ ଅନୁରୋଧ କରୁଛି। ଜୟ ଗୁରୁ।
ଜୟ ଗୁରୁ।
ମା ଭଉଣୀଏ ମୋର ଗୋ କଳା କାଇଁଚ ମାଳି।
ଭକତି ରୂପିଣୀ ତୁମେ ଜଗତେ, କଥା ପଦେ ଘେନା କର ଗୋ କଳା କାଇଁଚ ମାଳି। ଫଳ ନ ଫଳିଲା କାମ କର ଦେଇ ମନ ଗୋ କଳା କାଇଁଚ ମାଳି। ଫଳ ନ ଫଳିଲା ସାଥେ ସାଥେ ବୋଲି ନ ହେବ କେବେ ଉଚ୍ଛନ ଗୋ କଳା କାଇଁଚ ମାଳି। ଆଜି ଲଗାଇଲେ ଗଛ ଗୋ କଳା କାଇଁଚ ମାଳି, କାଲି ଫଳିଯିବ ଫଳ ତାର ବୋଲି ମନେ ବିଚାରିବା ମିଛ ଗୋ କଳା କାଇଁଚ ମାଳି। ପର ଉପକାର କରି ଗୋ କଳା କାଇଁଚ ମାଳି, ପ୍ରତି ଉପକାର ଆଶା ନ ରଖିବ, ପ୍ରତି ଉପକାର ଆଶା ନ ରଖିବ, ଚାଲ ନିଜ ରାହା ଧରି ଗୋ କଳା କାଇଁଚ ମାଳି। ମନେ ରଖ କଥାଟିଏ ଗୋ କଳା କାଇଁଚ ମାଳି। ସେ କାମ ହତ ଭଗବତ ଅର୍ଥେ, ସେ କାମ ହତ ଭଗବତ ଅର୍ଥେ, ନୀତି ଯିଏ କିଛି ଦିଏ ଗୋ କଳା କାଇଁଚ ମାଳି। ନୀତି ଯିଏ କିଛି ଦିଏ ଗୋ କଳା କାଇଁଚ ମାଳି। ବାଲିରେ ନ ଢାଳ ପାଣି ଗୋ କଳା କାଇଁଚ ମାଳି। ଦାନ ଦେବ ନାହିଁ ଯାହାକୁ ତାହାକୁ, ଦାନ ଦେବ ନାହିଁ ଯାହାକୁ ତାହାକୁ, ଦେବଟି ପାତର ଜାଣି ଗୋ କଳା କାଇଁଚ ମାଳି। ଦେବା ଲାଗି ଦାନ କର ଗୋ କଳା କାଇଁଚ ମାଳି। ନିଆ ଲୋକ ଠାରୁ ଆଶା ରଖି କିଛି ଦାନ କଲେ ନାହିଁ ଫଳ ଗୋ କଳା କାଇଁଚ ମାଳି। ଦାସ ଦାସୀ ବୋଲି କରି ଗୋ କଳା କାଇଁଚ ମାଳି। ସରାଗ ସ୍ନେହ ଊଣା ନ କରିବ, ସରାଗ ସ୍ନେହ ଊଣା ନ କରିବ, ସେ ତ ଜଣେ ତୁମ ପରି ଗୋ କଳା କାଇଁଚ ମାଳି। ସେ ତ ତୁମ ପରି ଜଣେ ଗୋ କଳା କାଇଁଚ ମାଳି। ନ ବିଚାର କେବେ ମନେ ଗୋ କଳା କାଇଁଚ ମାଳି। ନ ବିଚାର କେବେ ମନେ ଗୋ କଳା କାଇଁଚ ମାଳି। ସବୁ ତୁମେ କର ଏ କଥାଟି ମିଛ, ସବୁ ତୁମେ କର ଏ କଥାଟି ମିଛ, କରି କରାଉଛି ଜଣେ ଗୋ କଳା କାଇଁଚ ମାଳି। କରି କରାଉଛି ଜଣେ ଗୋ କଳା କାଇଁଚ ମାଳି। କରି କରାଉଛି ଜଣେ ଗୋ କଳା କାଇଁଚ ମାଳି। ଜୟ।
ଜୟଗୁରୁ। ଏଥର ଆମର ପରବର୍ତ୍ତୀ ପର୍ଯ୍ୟାୟ, ଆଜି ଭାବ ବିନିମୟ ପର୍ଯ୍ୟାୟ ନାହିଁ। ଆମର ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧେୟା ମା ଦେବକୀ ମାଙ୍କୁ ମୁଁ ତାଙ୍କର ଅଭିମତ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଜୟଗୁରୁ।
ଜୟ ଗୁରୁ। ମନ୍ମଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ନାଥ ଶ୍ରୀ ଜଗନ୍ନାଥ ଯେ ବିଶ୍ୱ ଜଗତର ନାଥ, ମୋର ଗୁରୁ ଜଗତ ଗୁରୁ ଯେ ସର୍ବଭୂତରେ ଆତ୍ମସ୍ୱରୂପରେ ବିରାଜିତ ଓ ସମସ୍ତଙ୍କୁ ଆତ୍ମଜ୍ଞାନ ପ୍ରଦାନ କରନ୍ତି, ସେଇ ଗୁରୁଦେବଙ୍କୁ ମୁଁ ପ୍ରଣିପାତ କରୁଛି। ପୂଜ୍ୟ ପରିଚାଳକ ଭାଇଙ୍କୁ ମୁଁ ପ୍ରଣିପାତ କରୁଛି। ଆଉ ସମସ୍ତ ଭାଇ ସଭାନେତ୍ରୀ ମା ବିରାଜିନୀ ମାଙ୍କୁ, ବିରାଜିନୀ ମାଙ୍କ ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କୁ ମୁଁ ପ୍ରଣିପାତ କରୁଛି। ଆଉ ସବୁ ମା ମାନଙ୍କୁ ମୁଁ ଜୟଗୁରୁ ପ୍ରଣାମ, ଭାଇମାନଙ୍କୁ ମୋର ଜୟଗୁରୁ ପ୍ରଣାମ। ଆଜିର ଭାବ ବିନିମୟ ପ୍ରଜା ଆରମ୍ଭରେ ମତେ କହିଲେ ମା ଭାବ ବିନିମୟ କରିବାକୁ। ମୋର କଣ ଭାବ ଅଛି, ସେ ତ ଭାବର ସାଗର, ଆମେ କଣ ଗୋଟେ କଣା, ତାଙ୍କରି କଥା ସେ ଯାହା କୁହାଇବେ ତାଙ୍କରି କଥା ପଦେ ଅଧେ କହୁଛି। ଜୟଗୁରୁ। ଆଜି ତ ଠାକୁର ତାଙ୍କର ସତୀଚରିତମାଳାରେ ଅନେକ ଉପଦେଶ ମା ମାନଙ୍କ ପ୍ରତି ଦେଲେ। ପତିବ୍ରତା ମା ମାନେ କେମିତି ତାଙ୍କର ପାତିବ୍ରତ୍ୟ ସାଧନ ବଳରେ ସେ କେମିତି ତ୍ରିକାଳଜ୍ଞ ହୋଇପାରିଥିଲେ, ଆଜି ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆମ ସମ୍ମୁଖରେ ଠାକୁର ରଖିଲେ। ଠାକୁର ଯେ ମା ମାନଙ୍କୁ କେତେ ଭଲ ପାଆନ୍ତି ତା ଆମେ ସମସ୍ତେ ଜାଣିଛେ। ଦୁଇ ଟୋପା ଲୁହ ଗଡେଇ ଦେଲେ ତାଙ୍କ ପାଖରେ ସେ ଆମକୁ କୋଳକୁ ଟାଣି ନିଅନ୍ତି ଆଉ କହନ୍ତି, ମୁଁ ପରା ତୋର ଅଛି, ତୁ କାହିଁ କାନ୍ଦୁଛୁ, କାନ୍ଦନା। ସେଇ ସାନ୍ତ୍ୱନା ଦିଅନ୍ତି। ଅନେକ ମା ତାଙ୍କୁ ଏଇ ମାନେ ତାଙ୍କର ଭାବ ଅନୁଭବ କରିଥିବେ। ଅନେକ ମା ଠାକୁର କିଭଳି ଆମକୁ ଭଲ ପାଆନ୍ତି, ଆଉ ସେଇ ଭଲ ପାଇବା ଭିତରେ ସେ ଆମକୁ କେତେ ଉପରକୁ ନେଇଛନ୍ତି, ଏହା ଆମ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଯେତେବେଳେ ନାରୀ ସମାଜ ଅବହେଳିତ ଆଉ ଘୃଣିତ ଅବସ୍ଥାରେ ଥିଲା, ଠାକୁର ସେଇ ସମୟରେ ସେଇ ପୁରାଣ କାଳର ମା ସତୀ ଅନୁସୂୟା ଦେବୀ ସାବିତ୍ରୀ ସେଇମାନଙ୍କ ପରି କେମିତି ଗଠନ କରିବେ, ସେ ବିଭିନ୍ନ ଏଇ ସତୀଚରିତମାଳା ଗ୍ରନ୍ଥରେ ସେ ବିଭିନ୍ନ ଉପଦେଶ ଦେଇ ଆମକୁ ସେଇ ମାନେ ସେଇ ବିଷୟରେ ଅନୁପ୍ରାଣିତ ହେବା ପାଇଁ, ତାଙ୍କରି ପନ୍ଥାରେ ଚଳିବା ପାଇଁ ଠାକୁର ଆମକୁ କହିଛନ୍ତି। ବର୍ତ୍ତମାନ ପାଶ୍ଚାତ୍ୟ ସମାଜରେ ନାରୀ ଜାତିର ଯେତେବେଳେ ଉଚ୍ଛୃଙ୍ଖଳତା ବଢି ଯାଇଛି, ଆମେ ସେତେବେଳେ ସେଇ ଠାକୁରଙ୍କ ଭାବରେ ଆମେ ଯୋଉ ମା ମାନେ ଅନୁପ୍ରାଣିତ, ସେମାନେ ଜାଣିପାରୁଥିବେ ଯେ ସମାଜ ଠାରୁ ଆମେମାନେ କେତେ ଆଗରେ ରହିଛେ। ଆଉ ଏହା ହିଁ କେବଳ ଆମର ସେଇ କରୁଣାମୟ ଠାକୁରଙ୍କୁ ପାଇବା ଯୋଗୁ ଆମର ହେଇଛି। ଯେତେବେଳେ ଠାକୁର କହିଲେ, ତମେ ମତେ ଟିକେ ଖାଲି ଭଲ ପାଅ, ମୁଁ ତମର ସବୁ ହେଇଯିବ। ଭଲ ପାଅ ଟିକେ ମତେ, ଅଖିଳ ସାଧନା ସିଦ୍ଧି ଲଭ କିଞ୍ଚିତେ। ଏଇ ବିଷୟରେ ଠାକୁର କହିଲେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ରାମକୃଷ୍ଣଙ୍କୁ ଦେଖି କହିଲେ, ମୁଁ ତୁମକୁ ଭଲ ପାଇ ଆସି, ମୁଁ ତୁମ କଥା, it is not your words that attract me, I love you and need to see you. ତୁମ କଥା ଶୁଣି ମୁଁ ତୁମ ପାଖକୁ ଆସିନି, ତମକୁ ଭଲ ପାଏ ଯେହେତୁ ମୁଁ ରହିପାରେନି। ଆମେ ତ ଠାକୁରଙ୍କୁ ଭଲ ପାଏ ଆଉ ତାଙ୍କ କଥାକୁ ମଧ୍ୟ ଭଲ ପାଏ, ତେଣୁ ଆମେ ରହିପାରେନି। ରହିଲେ ମଧ୍ୟ ଆମକୁ ଏମିତି ଲାଗେ ଯେ ଠାକୁରଙ୍କ ଠାରୁ ଆମେ ଟିକେ ଦୂରେଇ ଗଲେ ବି ତାଙ୍କୁ ନ ଦେଖିଲେ ଆମକୁ କେମିତି ଲାଗେ, ସମସ୍ତେ ତା ଅନୁଭବ କରିପାରୁଥିବେ। ଯେତେବେଳେ ଠାକୁର ଚଣ୍ଡୀ ମଣ୍ଡପକୁ ଯାଇଥିଲେ, ତାଙ୍କର ମା ଯେତେବେଳେ ଗର୍ଭଧାରଣୀ ମା ତାଙ୍କୁ ଗୋଟେ ଆଲୋକ ବର୍ତ୍ତିକା ଦେଇକି ତାଙ୍କୁ ଚଣ୍ଡୀ ମନ୍ଦିରକୁ ପଠାଇଥିଲେ, ସେତେବେଳେ ସେ ବର୍ତ୍ତିକା ମଧ୍ୟରେ ସେ ମାଙ୍କର ଦର୍ଶନ କରିଥିଲେ। ତାପରେ ସେ ଯେତେବେଳେ ସାଧନ ତାରାପୀଠରେ ସାଧନ କଲେ, ସେତେବେଳେ ସେ ସେଇ ସଚରାଚର ଆଲୋକିତ କରି ମା ମଧ୍ୟ ଆସିଥିଲେ, ଠାକୁରଙ୍କୁ ଦେଖା ଦେଇଥିଲେ। ସେଇ ମା ବନାରସରେ ବନାରସୀ ଶାଢୀ ପିନ୍ଧି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ ହୋଇ ଠାକୁରଙ୍କୁ ଦର୍ଶନ ଦେଇଥିଲେ। ଆଉ ସେଇ ମା ହେଉଛନ୍ତି ସୁଧାଂଶୁବାଳା ମା, ଠାକୁରଙ୍କ ଜୀବନରେ ଯିଏ ମଣିଦୀପା। ଠାକୁରଙ୍କର ସାଧନର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ସେଇ ମା ହିଁ ତାଙ୍କୁ ଆଗକୁ ଆଗକୁ ନେଇଛନ୍ତି। ତେଣୁ ଠାକୁର ତାଙ୍କ ମା ମାନଙ୍କୁ ହିଁ ସେ ଠାକୁର ସବୁଠାରୁ ଭଲ ପାଆନ୍ତି। ତେଣୁ ସେ ଭାଇମାନଙ୍କୁ ପାଇଁ ଲେଖିଲେ 28 ଖଣ୍ଡ ବହି, କିନ୍ତୁ ମା ପାଇଁ ଖଣ୍ଡିଏ ବହି ଲେଖିଲେ। ଆଉ ମା ମାନଙ୍କୁ କହିଲେ ତମେ ସେଇ ଖଣ୍ଡିଏ ବହି ପଢିଲେ ତମର ସବୁ ହେଇଯିବ। ସେ ଯୋଉ ପତିବ୍ରତା ନାରୀଙ୍କ ବିଷୟରେ ଆଜି ଆମେ ପାଠ କଲେ, ସେ ବିଷୟରେ ମୁଁ ଟିକେ କହୁଛି। ଗୋଟେ ସ୍ଥାନରେ ଜଣେ ଆଦର୍ଶ ଗୃହସ୍ଥଙ୍କର ଜଣେ ପରମ ସ୍ୱାଧୀ ସତୀ ପତିବ୍ରତା ସ୍ତ୍ରୀ ଥିଲେ। ସେ ସବୁବେଳେ ତାଙ୍କ ପତିଙ୍କ ସେବା କରନ୍ତି, ଆଉ ଅନ୍ୟାନ୍ୟ ଆଉ ଯେତେବେଳେ ସମୟ ଟିକେ ମିଳେ ଭଗବତ ସେବା ଆରାଧନା ବ୍ୟତୀତ ତାଙ୍କର ଅନ୍ୟ କୌଣସି କାମନା ବାସନା କିଛି ନଥିଲା। ସେ ପତିଙ୍କ ସେବା ଛାଡିକି ଆଉ ଯେତେବେଳେ ଟିକେ ସମୟ ମିଳେ ସେ ସେଥିରେ ଭଗବାନଙ୍କୁ ମାନେ ଭଗବତ ଆରାଧନାରେ ସେ ସମୟ ଗୁଡାକ ସେ ବ୍ୟୟ କରୁଥିଲେ। ଆଉ ନାରାୟଣକୁ ସେ ଇଷ୍ଟ ଭାବରେ ପୂଜା କରୁଥିଲେ। ଆଉ ନାରାୟଣ ସେ ସବୁ କରୁ, ନାରାୟଣ କେମିତି ସ୍ୱାମୀ ଭାବରେ ପାଇବେ ସେ ସବୁବେଳେ ସେଇ ପ୍ରାର୍ଥନାଟି କରୁଥିଲେ। କିଛି ସମୟ ପରେ ତାଙ୍କ ସ୍ୱାମୀ ସେ ପତିବ୍ରତା ନାରୀଙ୍କର ଇଏ ଲୀଳା ସମ୍ବରଣ କଲେ। ତାଙ୍କୁ ସେ ଯେହେତୁ ସେ ପତିବ୍ରତା ସଦସ୍ୟତୀ ଥିଲେ, ସ୍ୱାମୀଙ୍କ ପୂଜା କରୁଥିଲେ, ତେଣୁ ତାଙ୍କୁ ବୈକୁଣ୍ଠପୁରରେ ଭଲ ଘରଟିଏ, ଭଲ ବୈକୁଣ୍ଠପୁରରେ ତାଙ୍କ ଭଲ ସୁନ୍ଦର ନିବାସ ମିଳିଲା। ତେଣୁ ସେ ତାକୁ ଦେଖି ଭାରି ଖୁସି ହେଇଗଲେ ଆଉ ଭାବିଲେ ମୁଁ ଯାହା ହଉ ମୋର ପତି ସେବାର ଫଳ ମୁଁ ପାଇଲି। ଆଉ ସ୍ୱାମୀ କେମିତି ନାରାୟଣକୁ ସ୍ୱାମୀ ଭାବରେ ପାଇବେ ସେଇ ଅପେକ୍ଷାରେ ଥିଲେ। କିଛି ଦିନ ପରେ ନାରାୟଣ ଆସିଲେ। ନାରାୟଣ ତାଙ୍କୁ ଭଲ ସୁନ୍ଦର ସମ୍ବୋଧନ ପୂର୍ବକ ଭଲ ବ୍ୟବହାର କଲେ, ଭଲ କଥାବାର୍ତ୍ତା କଲେ। ତାପରେ ଏଇ ସତୀ ନାରୀ ଯେତେବେଳେ ତାଙ୍କ ପାଦ ପ୍ରକ୍ଷାଳନ କଲେ, ପ୍ରଣାମ କଲେ, ଯାହା ଭାରି ଖୁସି ହେଇଗଲେ, ଯାହା ହଉ ନାରାୟଣ ମୋ ସତୀତ୍ୱର ମାନେ ମୋ ସାଧନା ପତିବ୍ରତ ସାଧନାର ସଫଳତା ମୁଁ ଲାଭ କରିଛି, ଆଜି ନାରାୟଣକୁ ମୁଁ ସ୍ୱାମୀ ଭାବରେ ପାଇବି। ସେଇଠି ନାରାୟଣ କହିଛନ୍ତି, ତାଙ୍କୁ ଯେତେବେଳେ ଜଳ ଗ୍ରହଣ କରିବ ନାରାୟଣ ସେଇଠି ମନା କରିଦେଇଛନ୍ତି, ତୁମେ ହେଲ ଅସତୀ। ସେତେବେଳେ ସେ ନାରୀଙ୍କର ମୁଣ୍ଡରେ ବଜ୍ରପାତ ହେଲା ପରିକା ସେ କଚାଡ଼ି ପଡ଼ିଲେ, ମୁଁ କେମିତି ଅସତୀ ହେଲି? ମୁଁ ତ କାୟ ମନ ବାକ୍ୟରେ ପତି ସେବା କରିଛି, ମୁଁ ଅସତୀ ହେଲି କେମିତି? ସେ କହିଲେ ତମେ ପତି ସେବା କରିଛ ସତ, କିନ୍ତୁ ତମେ ଅନ୍ୟାନ୍ୟ କାୟ ମନ ବାକ୍ୟ ତୁମ ପତିଙ୍କୁ ତୁମେ ସେବା କରିକି ମତେ ପତି ରୂପେ ତୁମେ ପାଇବାକୁ ଇଚ୍ଛା କରିଛ। ତେଣୁ ମୋ ଭିତରେ ତମେ ପତିଙ୍କ ଭିତରେ ତମେ ମତେ ଦର୍ଶନ କରିନ, ତମେ କାୟ ମନ ବାକ୍ୟରେ ତମେ ପତିପ୍ରାଣ ପତିବ୍ରତ ସାଧନ କରିନାହଁ। ସେଇଠି ସେ ଇଏ ହେଲା, ସେ ତାକୁ ମାନେ ଏଇ ଉପଦେଶଟା ଦେଲେ, କହିଲେ ତମର ଯେହେତୁ ପତିବ୍ରତ ସାଧନ ତମର ପୁଣ୍ୟକର୍ମ ଅଛି, ତେଣୁ ତମେ ବୈକୁଣ୍ଠରେ ସ୍ଥାନ ପାଇଛ। ତାପରେ ଦେଖ ତମ ସ୍ୱାମୀ ତମ ବିରହରେ କେମିତି ତାଙ୍କର ଗୋଟେ ଅଙ୍ଗ କେମିତି ମାନେ ଇଏ ହେଇଯାଇ କାଳିମା ହେଇଯାଇଛି, ସେଇଟା ତାଙ୍କୁ ଦେଖେଇ ଦେଇଥିଲେ। ତାମାନେ ପତିବ୍ରତ ସାଧନରେ ଟିକେ ଯଦି ମାନେ କିଛି କଳମସ ଥିବ, ତାହେଲେ ସେ ମଧ୍ୟ ଠାକୁର ତାକୁ ମଧ୍ୟ ଏମିତି ଇଏ କରନ୍ତି। ତେଣୁ ସେ ଠାକୁର କହିଲେ ତମେ ନିଷ୍କପଟ ଆଉ ସତ୍ୟ ସରଳ ଭାବରେ ମତେ ଯଦି ସେବା ପୂଜା କରିବ, ତୁମର ଏହି ଶରୀରଟା ଯଦି ମାଙ୍କ ପରି କାମ କଳୁଷିତ ହୀନ ଶରୀର ହବ, ମୁଁ ସେ ଶରୀରରେ ଆବିର୍ଭାବ କରିବି, ଆବିର୍ଭାବ ହେବି। ସେଥିପାଇଁ ଠାକୁର ଯେତେବେଳେ ଆସୁନଥିଲେ ଲୋକାଳୟକୁ, କହିଲେ ଏଇ ସନ୍ଦେହର ଦାସ, ସେତେବେଳେ ଗାରଗିରିରେ ସେ ପ୍ରେମ ସାଧନାରେ ରତ ଥିଲେ। ମା ତାଙ୍କୁ ବାରମ୍ବାର ଇଏ କରିକି ଲୋକାଳୟକୁ ଯାଅ, ପତିତ ତାପିତ ମାନଙ୍କୁ ଉଦ୍ଧାର କର। ସେତେବେଳେ ଠାକୁର କହିଲେ ମୋ ଲୋକମାନେ ସନ୍ଦେହର ଦାସ, ମୁଁ ଯିବିନି। ସେତେବେଳେ ମା କହିଛନ୍ତି ତମେ ସତୀ ପତିବ୍ରତା ସାଧୀଙ୍କ ଭିତରେ ମତେ ପାଇବ। ଆଉ ସେଇ ଜିନିଷଟା ମାଙ୍କର ସେଇ ସାଧନା ସେତେବେଳେ ଅପୂର୍ଣ୍ଣ ରହିଯାଇଥିଲା ବୋଲି ସେ କହିଲେ ମୋର କିଛି ସେବା ମୁଁ କରିକି ସନ୍ତୁଷ୍ଟ ହେଇନି, ମୁଁ ଆଉ କିଛି ଦିନ ତମ ସେବା କରିବି, ତେଣୁ ମୁଁ ଯାଇ ଆବିର୍ଭୂତ ହେବି। ସେ ଆସିକିରି ଆମର ଯୋଉ ମା ଭୈରବୀ ମାଙ୍କ ଦେହରେ ଆବିର୍ଭୂତ ହେଇଥିଲେ। ଭୈରବୀ ମା ସମସ୍ତେ ଜାଣନ୍ତି ଭୈରବୀ ମା, କିନ୍ତୁ ଠାକୁର ଜାଣିଛନ୍ତି ମା ତାଙ୍କ ଭିତରେ ଆବିର୍ଭାବିତ ହେଇଥିଲେ। ତେଣୁ ସେ ଭୈରବୀ ମା ଠାକୁରଙ୍କର ସବୁ ସେବା କରୁଥିଲେ। କିନ୍ତୁ ଠାକୁର ମା ମାନଙ୍କୁ ଏତେ ଭଲ ପାଆନ୍ତି, ସେ ଏତେ ମାନେ ତାଙ୍କୁ ଆଉ ମାନେ କିଛି ଇଏ ନାହିଁ। ତେଣୁ ଆମେ ଯେମିତି ସେମିତି ସରଳ ଆଉ ନିଷ୍କପଟ ହବା ଆମ ହେଇପାରିବା ଯଦି, ଠାକୁର ତ ଆମକୁ ଆମରି ଭିତରେ ଆବିର୍ଭୂତ ହେବେ। ଆଉ ଅନ୍ୟ ମା ମାନେ କିଏ କହିବେ? ଆଜି ସମୟ ତ ହେଲାଣି ନା କଣ? ତେଣୁ ମୁଁ ମୋର ଭାବଭିନ୍ନ ଏଇଠି ସାଙ୍ଗ କରୁଛି। ମୋର ଭାବଭିନ୍ନ ଜନିତ ଯାହା ଦୋଷ ତ୍ରୁଟି ଥିବ ମତେ କ୍ଷମା କରିବେ। ଜୟ ଗୁରୁ। ମୁଁ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି, ଆପଣମାନଙ୍କ ପାଖରେ ମଧ୍ୟ କ୍ଷମା। ଜୟ।
ଜୟଗୁରୁ। ମା ଖୁବ ସୁନ୍ଦର ଭାବରେ ତାଙ୍କର ଅଭିମତ ପ୍ରଦାନ କଲେ କି ସରଳତା ଓ ନିଷ୍କପଟ ହେଉଛି ଆମର ପ୍ରଥମ ସୋପାନ ଆଧ୍ୟାତ୍ମିକତାର, ଠାକୁରଙ୍କୁ ପାଇବାର। ଆଜି ତ ସମୟ ହେଇଛି, ତେଣୁ ଆଉ ଭାବ ବିନିମୟ ତ ସଂକ୍ଷିପ୍ତ ଭାବ ବିନିମୟ ଆଉ ହୋଇପାରିବ ନାହିଁ। ତାପରେ ଶେଷ ଗାନ ପାଇଁ ମୁଁ ଅନୁରୋଧ କରୁଛି ମାଙ୍କୁ, ଶେଷ ଗାନ କରନ୍ତୁ ସସ୍ମିତା ମାଙ୍କୁ। ଜୟ।
ଆଉ ସମୟ ମା, ଡାଇରେକ୍ଟ ନିମନ୍ତ୍ରଣ କରନ୍ତୁ।
ଶେଷ ଗାନ ଆଉ ହେଇପାରିବନି? ତାହେଲେ
ସମୟ ପରା ଠାକୁରଙ୍କୁ 8ଟା ଦେଇଛନ୍ତି, 8ଟା 7 ହେଲାଣି।
ଆଜ୍ଞା, ହଉ ତାହେଲେ ତ ସମୟର ତ ମାନେ ପଛି ବେଡି ତା ମଧ୍ୟରେ ତ ରହିବାକୁ ପଡିବ। ଆଜି ଯଦି ସମୟ ହେଇଛି, ତେଣୁ ଆଉ ଶେଷ ଗାନକୁ ଏଠି କରା ନଯାଇ ନିମନ୍ତ୍ରଣ ଆସନ୍ତା ନଭେମ୍ବର ମାସ 23 ତାରିଖକୁ ଆମର ସାରସ୍ଵତ ମହିଳା ପାଠଚକ୍ରର 53ତମ ଅଧିବେଶନ କୁ ଆମର ସ୍ଥିରୀକୃତ କରାଯାଇଛି। ଏଥିପାଇଁ ମୁଁ ଶ୍ରେଷ୍ଠ ଠାକୁର ମହାରାଜା ଏବଂ ସମସ୍ତ ମା ଓ ଭାଇମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି।
ସଭାନେତ୍ରୀ ମା ରହିବେ ତ? ସଭାନେତ୍ରୀ ମା ଏବେ ଉପସ୍ଥିତ ଅଛନ୍ତି? ବିରାଜିନୀ ମା ରହିବେ ତ?
ମା ସଭାନେତ୍ରୀ ମା ଯଦି ଅଛନ୍ତି, ତାହେଲେ ମାଙ୍କୁ ମା କହିପାରିବେ କି ରହିବେ? ସେଥର ମା ତ ବ୍ୟସ୍ତ ଜୀବନ, ଜଣା ପଡିବ ତାଙ୍କୁ।
କୋଉ ମା? ଆମର ବିରାଜିନୀ, କୋଉ ମାଙ୍କ କଥା କହୁଛନ୍ତି?
ନା, ବିରାଜିନୀ ମା, ବିରାଜିନୀ ମାଙ୍କ କଥା କହୁଛି। ମା ଅଛନ୍ତି କି କହିପାରିବେ? ବିରାଜିନୀ ମା, ଜୟଗୁରୁ।
ନାଇଁ, ଆପଣ ତାରିଖ ସଭାନେତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଫିକ୍ସ କରିଛନ୍ତି ତ?
ନାଇଁ, ମୁଁ ଏ ତାରିଖଟା ଶୁଣନ୍ତୁ, ମୁଁ ଫିକ୍ସ କରିଛି 23 ତାରିଖ, ମୁଁ ଆଲୋଚନା କରିନାହିଁ।
ମା ଜୟଗୁରୁ, ଜୟଗୁରୁ।
ହଁ, ମାଙ୍କୁ ମେସେଜ କରିଥିଲି। ହଁ ମା, କୁହନ୍ତୁ।
ଆପଣ ମେସେଜ କରିଥିଲେ, ମୁଁ ରିପ୍ଲାଇ କରିଛି। ଜୟଗୁରୁ। ଆପଣ ଦେଖିନାହାନ୍ତି, ଜଷ୍ଟ ରିପ୍ଲାଇ କରିଛି। ଆଉ ମାଙ୍କର ଆଜି ବିରାଜିନୀ ମାଙ୍କ ଦେହ ଭଲ ନାହିଁ। ମା ମତେ ମେସେଜ କରିଥିଲେ, ଯଦିଓ ସେ ପ୍ରେଜେଣ୍ଟ ଅଛନ୍ତି, ବୋଧେ ଅସୁସ୍ଥତା କାରଣରୁ କଥା ହେଇପାରୁନାହାନ୍ତି। ମୁଁ ତିନୋଟି ଧାର୍ଯ୍ୟ କରିଛି, ଯୋଉଟା ମୁଁ ନିଗମ ଭାଇଙ୍କ ସାଙ୍ଗରେ ଆଲୋଚନା ରଖିଥିଲି ଚାଟ ମାଧ୍ୟମରେ। ତେଣୁ ଜୟଗୁରୁ ମା, ଜୟଗୁରୁ।
ଜୟଗୁରୁ।
ଆମେ ସମସ୍ତେ ପ୍ରାର୍ଥନା କରୁଛୁ ମାଙ୍କ ଶୀଘ୍ର ଆଶୁ ଆରୋଗ୍ୟ ପାଇଁ, କେମିତି ମା ସୁସ୍ଥ ହୁଅନ୍ତୁ, ଆମ ମାନଙ୍କ ସଭା ପରିଚାଳନା ଠାକୁରଙ୍କ କୃପାରୁ କରନ୍ତୁ ଏବଂ ଆମ ମାନଙ୍କୁ ତାଙ୍କର ସେଇ ମଧୁବର୍ଷୀ ବାଣୀରେ ଆମ ମାନଙ୍କୁ ଠାକୁରଙ୍କ କଥା କୁହନ୍ତୁ। ଆଉ ଆଜି ଦେବକୀ ମା ବି ଆମ ଗହଣରେ ଅଛନ୍ତି, ସେଟା ଗୋଟେ ବହୁତ ଆନନ୍ଦର କଥା। ଆମର ଆଜି ଦୀପାବଳିର ପୂର୍ବ ଅବସରରେ ଆମେ ସମସ୍ତେ ମା ମାନେ ଆଜି ଏଠି ଉପସ୍ଥିତ ରହି ଠାକୁରଙ୍କର ସେବା ପୂଜା କରୁଛେ ଖୁବ ଆନନ୍ଦର ସହିତ। ମୁଁ ତିନୋଟି ଡେଟ୍ ମା ରଖିଛି। ଗୋଟେ ହେଲା ଆଜି ଏଇନେ ଏଇଠି କହିଦଉଛି ନଭେମ୍ବର 16, ଆଉ ଜାଣିକି ରଖାହେଇଛି କାରଣ ପୁଣି ସମ୍ମିଳନୀ ଅଛି ଏସବୁ। ନଭେମ୍ବର 16, ଡିସେମ୍ବର 14 ଏବଂ ଜାନୁଆରୀ 18 ଆମର ପ୍ରାଦେଶିକ ସମ୍ମିଳନୀ ହୀରକ ଜୟନ୍ତୀ। ସେଣୁ ଫେବୃଆରୀ ମାସର କୋଉ ତାରିଖ ମୁଁ ଭଲ ଭାବରେ ଜାଣିନାହିଁ, ନିଗମ ଭାଇଙ୍କୁ ପଚାରି ସେଟା ଦେଖିବି। କିନ୍ତୁ ଏବେ ତିନିଟି ମାସ ପାଇଁ 16 ଆଉ ନଭେମ୍ବର, ଡିସେମ୍ବର 14 ଆଉ ଜାନୁଆରୀ 18।
ପ୍ରାଦେଶିକ ସମ୍ମିଳନୀ 1-2 ଫେବୃଆରୀ।
1-2, ତାହେଲେ 8 ତାରିଖ 10 ତାରିଖ ତା ପରଟା ଗୋଟେ ଅଛି ଫେବୃଆରୀ, ସେଇଟା କରିବା। କିନ୍ତୁ ପ୍ରଥମେ 3 ମାସ ପାଇଁ 16 ନଭେମ୍ବର, ଡିସେମ୍ବର 14 ଏବଂ ଜାନୁଆରୀ 18, ଏଇ ତିନୋଟିକୁ ମୁଁ ମାଙ୍କ ସହିତ ଆଲୋଚନା ରଖିବି। କିନ୍ତୁ ଆଜି ଯଦି ଆମେ ଠାକୁରଙ୍କୁ ନିମନ୍ତ୍ରଣ କରିବା, ଯଦି 23 ତାରିଖ ସସ୍ମିତା ମା, ଆମେ ଜାଣିନି ଆକ୍ଚୁଆଲି ଆମର କାଳେ 23 ତାରିଖର ପୂଜା ରହିଥିବ, ସେଥିପାଇଁ ଟିକେ ମଝି ମଝି ମୁଁ ରଖିବାକୁ ଚାହୁଁଛି। ଜୟଗୁରୁ।
ହଉ, ଠିକ ଅଛି ମା। ତେବେ ଆମର ନଭେମ୍ବର 16 ତାରିଖକୁ ଆମର 53ତମ ସାରସ୍ଵତ ମହିଳା ପାଠଚକ୍ର ଅଧିବେଶନ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁର ମହାରାଜ ଓ ସମସ୍ତ ମା ଭାଇମାନଙ୍କୁ ନିମନ୍ତ୍ରଣ କରୁଛି। ଆପଣମାନେ ସମସ୍ତେ ଉପସ୍ଥିତ ରହିବେ। ଜୟଗୁରୁ, ଜୟଗୁରୁ। ଏହାପରେ ତ୍ରୁଟି ବିଚ୍ୟୁତି। ଆଜି ପ୍ରାଣର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ ଓ ସମସ୍ତ ମା ଭାଇମାନେ ତୁମର ଜୟଗୁରୁ ପ୍ରଣାମ। ଆଜି ତ ମୁଁ ତ ପ୍ରଥମ କରିକିରି ଏଇ ଯୋଉ ମାନେ କୋର୍ଡିନେସନ କରିବା, ମାନେ ଏଇ ଯୋଉ ତା ଏଇ ଆମର ଅଧିବେଶନରେ ଆଜି ଜୀବନରେ ପ୍ରଥମ। ତେଣୁ ଏବଂ ଅନେକ ତ୍ରୁଟି ମଧ୍ୟ ଆଜି ବହୁତ ରହିଛି। ବହୁତ ତ୍ରୁଟି ଠାକୁର ଜାଣନ୍ତି। ତ ମୋର ଏତେ ମାନେ କହିବାର, ମାନେ ମୁଁ ଏତେ କହିବାର ଏତେ ମୋର ନାହିଁ। ମାନେ ଠାକୁର ମାନେ ମତେ ସମସ୍ତେ ଆଜି କ୍ଷମା ଦେବେ, ପ୍ରାଣ ଠାକୁର ମା ଭାଇ ମାନେ ସବୁ କ୍ଷମା ଦେବେ। ଆଜି ଯାହା ଯାହା ଦୋଷ ତ୍ରୁଟି ରହିଛି, ମୋ ହୃଦୟର ସହିତ ଯୋଡ଼ ହସ୍ତରେ କ୍ଷମା ମାଗୁଛି, ମତେ କ୍ଷମା କରିଦେବେ। ଜୟଗୁରୁ। ଏହାପରେ ବିଦାୟ ସଙ୍ଗୀତ ଓ ଜୟଗୁରୁ କୀର୍ତ୍ତନ।
ଜୟ ଗୁରୁ।
ଶାସ୍ତ୍ର ପାଠ ମା ନିମନ୍ତ୍ରଣ ଜଣେଇବେ ଶାସ୍ତ୍ର ଆଗାମୀ ଶାସ୍ତ୍ର ପାଠ ପାଇଁ ମା ଆଉ ଭାଇମାନେ ବି ଅଛନ୍ତି। ହଁ, ପରବର୍ତ୍ତୀ ଶାସ୍ତ୍ର ପାଠ ପାଇଁ ନିମନ୍ତ୍ରଣ କରିବା ପାଇଁ। ଆଜ୍ଞା, ଯଶବନ୍ତୀ ମା। ଜୟ ଗୁରୁ।
ଜୟ ଗୁରୁ। ଆସନ୍ତା ମଙ୍ଗଳବାର, ଜୟ ଗୁରୁ। ଆସନ୍ତା ମଙ୍ଗଳବାର ନିତ୍ୟ ଶାସ୍ତ୍ର ପାଠ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 7:45ରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଇ ଅଧିବେଶନକୁ ପରମ ଆରାଧ୍ୟତମ ପ୍ରାଣର ଠାକୁରଙ୍କୁ ନିମନ୍ତ୍ରଣ ଜଣାଉଛୁ। ମାନନୀୟ ପରିଚାଳକ ମହୋଦୟଙ୍କୁ ନିମନ୍ତ୍ରଣ ଜଣାଇବା ସହିତ ସମସ୍ତ ଭାଇ ଏବଂ ମା ମାନଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ ଜଣାଉଛୁ। ଯଥା ସମୟରେ ଯୋଗଦାନ କରି ଗୁରୁ କୃପା ଲାଭ କରିବା ହେବେ। ନିମନ୍ତ୍ରଣ ଜନିତ ତ୍ରୁଟି ନିମିତ୍ତ କ୍ଷମା ପ୍ରାର୍ଥନା କରୁଛୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ତାପରେ ବିଦାୟ ସଙ୍ଗୀତ ଓ ଜୟଗୁରୁ କୀର୍ତ୍ତନ।
ଦୀନନାଥ ଏହି ଭିକ୍ଷା କରେ ଶ୍ରୀ ଚରଣେ, ପ୍ରଭୁ ତବ କଥା ରଖିଥିବି ମନନେ ସ୍ମରଣେ, ତବ କଥା ରଖିଥିବି ମନନେ ସ୍ମରଣେ, ବାହାରେ କି ହେଲା ନାହିଁ ନ କରି ଶୋଚନା, ମୁଁ କରିବି ପ୍ରଥମେ ନିଜ ସ୍ୱଭାବ ମାର୍ଜନା, ପରଦୋଷ ଖୋଜି ବୋଲି ନ ଧାଇବ ମନ, ମୁଁ ଲାଗିଥିବି ସଦା କରି ଆତ୍ମସଂଶୋଧନ, ବଚନେ ଆଳାପେ ହେଉ ରସନା ସଂଯତ, ଘୁଞ୍ଚି ଯାଉ ଅବସାଦ ଦେହର ଜଡ଼ତ୍ୱ, ଉଚିତ ଭାଷଣେ ନହୁ କିଛି ଅନ୍ତରାୟ, ଯଥା କର୍ମ ହେଉ ଚିତ୍ତ ସୁଧୀର ସହାୟ, ଯଥା କର୍ମ ହେଉ ଚିତ୍ତ ସୁଧୀର ସହାୟ, ନିରଳସ ଭାବେ ତବ ଆଦେଶ ପାଳନ, ନିରଳସ ଭାବେ ତବ ଆଦେଶ ପାଳନ, କରିଯିବି ହେଉ ତହିଁ ପ୍ରାଣର ସ୍ମରଣ, କରିଯିବି ହେଉ ତହିଁ ପ୍ରାଣର ସ୍ମରଣ, ମୁଁ ନ ମାନିବି କାହିଁ କେଉଁ ବାରଣ ବନ୍ଧନ, ନ ମାନିବି କାହିଁ କେଉଁ ବାରଣ ବନ୍ଧନ, ଯହିଁ ଥାଏ ରହିଥାଉ ତବ ପଦେ ମନ, ପ୍ରଭୁ ଯହିଁ ଥାଏ ରହିଥାଉ ତବ ପଦେ ମନ, ଯହିଁ ଥାଏ ରହିଥାଉ ତବ ପଦେ ମନ, ଯହିଁ ଥାଏ ରହିଥାଉ ତବ ପଦେ ମନ। ଜୟ ଗୁରୁ, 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 ଜୟ ଗୁରୁ।
ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜ କି
ଜୟ।
ଜଗତ ଜନନୀ ମାତ
ଜୟ।
ଆଚାର୍ଯ୍ୟ ଶଙ୍କର କି ଗୌରାଙ୍ଗ ଦେବ କି ସାରସ୍ଵତ ମଠ କି ନୀଳାଚଳ ସାରସ୍ଵତ ସଂଘ କି ମହିଳା ସଂଘ କି ଚନ୍ଦନ ଚରଣାମୃତ ମହାପ୍ରସାଦ।
ଆଜିର ଆନନ୍ଦ କି
ଜୟ।
ଜୟ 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 ଶ୍ରୀ ଗୁରୁ ପ୍ରେମାନନ୍ଦେ ଜୟ
ଜୟ।
ଜୟ।
ଜୟ ଗୁରୁ, ଜୟ ଜୟ।
ଜୟ ଗୁରୁ।
ମାରି କଲଟି ଜୟ ଗୁରୁ।